ଆଜିକା ସମୟରେ ଯେତେବେଳେ ଖବରକାଗଜ ବା ନ୍ୟୁଜ୍ ଏଜେନ୍ସିଜ୍ ଆଉ ନିରପେକ୍ଷ ନାହାନ୍ତି ବୋଲି ଲୋକମାନେ କହିଥାନ୍ତି, ସେ ସମୟରେ ଧରିତ୍ରୀ ନିଜକୁ ନିରପେକ୍ଷ କେମିତି ରଖେ?
କେଉଁ ଖଣିରୁ ପଇସା ପାଇବାର ନାହିଁ, କେଉଁ ଇଣ୍ଡଷ୍ଟ୍ରି ଉପରେ ଡିପେଣ୍ଡେନ୍ସ ନାହିଁ, କେଉଁ ପଲିଟିକାଲ ସୋର୍ସ ଉପରେ ଆପଣ ଡିପେଣ୍ଡ କରୁନାହାନ୍ତି। ଆପଣଙ୍କର ରିଡର ଠିକ୍, ଆପଣ ଠିକ୍। ଯଦି ସ୍ପିଡ୍ ପାଇଁ ଟ୍ରଷ୍ଟ ଫ୍ୟାକ୍ଟରଟାକୁ କେତେବେଳେ ବି କମ୍ପ୍ରମାଇଜ କଲେ, ତାହେଲେ ଲଙ୍ଗ ରନ୍ରେ ଲୁଜର ହିଁ ହେବେ।
ନ୍ୟୁଜ୍କୁ ଯେତିକି ପ୍ରାଧାନ୍ୟ ଦିଆଯାଉନି କି ନ୍ୟୁଜ୍ର ସତ୍ୟତାକୁ ଯେତିକି ପ୍ରାଧାନ୍ୟ ଦିଆଯାଉନି, ବେଶୀ ପ୍ରାଧାନ୍ୟ ଦିଆଯାଉଛି ରିଚ୍କୁ।
ମିଡ଼ିଆରୁ ଆସିଛୁ ଯୋଉଥିରେ କି ଟ୍ରେଣ୍ଡିଂ ନ୍ୟୁଜ୍ଟା ସବୁଠୁ ଅଧିକା ଆମର ହୁଏ ଆଉ ଆମକୁ ଟାର୍ଗେଟ ଦିଆହେଇଥାଏ ଯେ ଏତିକି ଏତିକି ତମର ଭ୍ୟୁଜ୍ ହବା ଦରକାର ଆଉ ଆମେ ବହୁତ ସେନ୍ସେସନାଲ କରିକି ଦେଇପାରୁ। ସୋ ସେଇ ଗୋଟେ ଜିନିଷଟା ଆପଣଙ୍କର ଆମେ ଆହୁରି ଭଲ କି କରେଇ ପାରିବୁ। ସୋ ସେଥିରେ ମୁଁ କହିଲି ଯେ ସେଇ ଗୋଟିଏ ଜିନିଷ ହିଁ ଆମେ ଆଭଏଡ କରିବାକୁ ଚାହୁଁଛୁ। ଯୋଉମାନେ ଏଥିକାଲ ଜର୍ଣ୍ଣାଲିଜିମ ପ୍ରାକ୍ଟିସ କରିବେ, ସେମାନେ ସିଙ୍ଗୁଲାରଲି ନିଜେ ଏକା ଠିଆ ହେଲେ ବି ଟ୍ରଷ୍ଟ ବିଲ୍ଡ କରିପାରିବେ।
ଏଥିକାଲ ଜର୍ଣ୍ଣାଲିଜିମ କରିକି ଓଡ଼ିଶାରେ ଜଣେ ପେଟ ପୋଷି ପାରିବ?
ଡେଫିନେଟଲି, ଆମେ ପୋଷୁଛୁ। ଆମର ଆଉ କିଛି ସୋର୍ସ ନାହିଁ। Dharitri is a media house, pure media house. ଆଉ ଭ୍ୟୁଜଟା ଅଧିକା ହେଇଗଲେ ଯେ ସେଇଟା ଏକମାତ୍ର ମାପକାଠି ଆପଣଙ୍କର ଜର୍ଣ୍ଣାଲିଜିମର, ମତେ ସେମିତି ଲାଗେନି। ଆପଣଙ୍କ ନ୍ୟୁଜଟାରେ ଗୋଟେ ଜଷ୍ଟିସ୍ ମିଳିବ କୋଉ ଗୋଟେ ଗାଁରେ କି କୋଉ ଗୋଟେ ଭିକ୍ଟିମକୁ ଜଷ୍ଟିସ୍ ମିଳିବ, ସେଇଟା ବି ଜର୍ଣ୍ଣାଲିଜିମ। ଆଉ ସେଇଟା କେତେ କେତେ ଜଣ କିଏ ଫ୍ୟାସନ ଇନଫ୍ଲୁଏନ୍ସର୍ସ ଥାଇପାରନ୍ତି, କିଏ କମେଡି କରୁଥିବେ, ତାଙ୍କର ଲକ୍ଷ ଲକ୍ଷ କୋଟି କୋଟି ଭ୍ୟୁଜ ଥିବ, but that doesn't mean that's journalism.
ଆଜିକା ସମୟରେ ମିଡ଼ିଆକୁ ଆପଣ ଦେଖିଥିବେ, କାହାକୁ ଗୋଦି ମିଡ଼ିଆ କୁହାଯାଉଛି, କାହାକୁ ଚାମଚା ମିଡ଼ିଆ କୁହାଯାଉଛି। ସେ ସମୟରେ ବି ଧରିତ୍ରୀ ଏ ଗୋଦି ଚାମଚା ଏଇ ଯୋଉ ବ୍ରାଣ୍ଡିଂରୁ ଅଲଗା ହୋଇ ଠିଆ ହୋଇଛି। ପଲିଟିକାଲ ଇଣ୍ଟରଫିୟରେନ୍ସ ଆସେ?
ପଲିଟିକାଲ ଇଣ୍ଟରଫିୟରେନ୍ସ ତ ଆସେନି, କାହିଁକି ନା ଧରିତ୍ରୀର ଏଡିଟର ବି ନୋନ୍ ଯେ ସିଏ ଟିକେ ସତରେ କହିବାକୁ ଗଲେ ଅଖାଡୁଆ ବୋଲି ନୋନ୍। ଧରିତ୍ରୀର ବହୁ ବର୍ଷ ଜେବି ପଟ୍ଟନାୟକ ଥିବା ସମୟରେ, ତାଙ୍କ ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲା ଓଡ଼ିଶାରେ, ଆମର ବହୁ ବର୍ଷ ଆଡ୍ ବନ୍ଦ ହେଇଯାଇଛି, କିନ୍ତୁ ଆମେ ସର୍ଭାଇଭ କଲୁ। ଆଇଏନପିଆର ଆଡ୍ସ ବନ୍ଦ ହେଇଯାଇଥିଲା, ଆମେ କମର୍ସିଆଲ ଆଡ୍ସ ସର୍ଭାଇଭ କଲୁ। ଆହୁରି ବି ତାପରେ ବି ସେମିତି ହେଇଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଡ୍ କିଛି କିଛି ନ୍ୟୁଜ୍ରୁ ବନ୍ଦ ହେଇଯାଇଥିଲା, ବହୁତ ଦିନ ବନ୍ଦ ହେଇଯାଇଥିଲା, ଆମେ ସର୍ଭାଇଭ କରୁଛୁ।
ଓଡ଼ିଆ ଭାଷାରେ ଜର୍ଣ୍ଣାଲିଜିମ୍, ଆପଣ ଜାଣିଥିବେ ଆଇଏମ୍ସି ଯେଉଁ ଢେଙ୍କାନାଳରେ ଅଛି, କିଛି ବର୍ଷ ହେଲା ସେଠି ଓଡ଼ିଆ ଭାଷାର ଜର୍ଣ୍ଣାଲିଜିମ୍ ଡିପାର୍ଟମେଣ୍ଟର ସିଟ୍ ଭରୁନି, ଲୋକ ଆସୁନାହାନ୍ତି। ଜୟ ଜଗନ୍ନାଥ। ଗଣମାଧ୍ୟମ ହିଁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଗୋଟିଏ ଦେଶ ବା ରାଜ୍ୟର ସୁଚାରୁ ପରିଚାଳନାରେ ସରକାରଙ୍କର ଯେତିକି ଭୂମିକା ଥାଏ, ସେତିକି ଭୂମିକା ଥାଏ ଗଣମାଧ୍ୟମର। ଆଜି ଆମ ସହିତ ଚର୍ଚ୍ଚା କରିବା ପାଇଁ ଅଛନ୍ତି ଓଡ଼ିଆ ସାମ୍ବାଦିକତାର ଏକ ଜଣାଶୁଣା ଚେହେରା, ଯିଏ ସାମ୍ବାଦିକତାର ମୌଳିକତାକୁ ଅକ୍ଷୁଣ୍ଣ ରଖିବା ସହ ନିଜ ସହ ନୂତନତାକୁ ମଧ୍ୟ ନେଇ ଆସିଛନ୍ତି। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଚର୍ଚ୍ଚା ୱିଥ୍ ଓଡ଼ିଆ ସାଧବ ପୁଅ, ୱିଥ୍ ସିଇଓ ଅଫ୍ ଧରିତ୍ରୀ, ଅଦ୍ୟାଶା ଶତପଥୀ ମ୍ୟାଡ଼ାମ। ଜୟ ଜଗନ୍ନାଥ ମ୍ୟାଡ଼ାମ।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି ଅମିତ ବାବୁ, thank you. ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି। ଧନ୍ୟବାଦ, ଆପଣ ଅନୁରୋଧ ରକ୍ଷା କରି ଆସିଲେ, ଆପଣ ଆମକୁ ସମୟ ଦେଇଛନ୍ତି।
Most welcome.
ଧରିତ୍ରୀ ସମାଜ ଆମେ ଛୋଟବେଳୁ ପଢ଼ି ଆସୁଛୁ, ଖବରକାଗଜ କହିଲେ ଧରିତ୍ରୀ। ପୋଡ଼କାଷ୍ଟଟି ଆରମ୍ଭ କରିବା ପୂର୍ବରୁ ମୋ ନିଜସ୍ୱ ଏକ୍ସପିରିଏନ୍ସ କହୁଛି କି ଆମେ ଯେତେବେଳେ ଛୋଟବେଳୁ ବି ଆମେ ଧରିତ୍ରୀ ସମାଜ ସକାଳୁ ଆସିଲେ ଖବରକାଗଜଟି ଧରିତ୍ରୀ ଆମେ ପଢ଼ିବୁ। ମୁଁ ପ୍ରଥମେ ହୋରୋସ୍କୋପ ବାହାର କରିଦେଉଥିଲି, ଆଜି ଦିନଟି କେମିତି ଯିବ।
ହରସ୍କୋପଟା ଧରିତ୍ରୀର ବହୁତ ବାଜେ ଆଉ ବହୁତ ଲୋକ କହନ୍ତି ଯେ ଏଇଟା ଆମର ଠିକ ହୁଏ।
ଠିକ ହୁଏ।
ସୋ ହାଇ ଡିମାଣ୍ଡରେ ଥାଏ।
ଆକ୍ଚୁଆଲି ଠିକ୍ ହୁଏ। ଏକ୍ଜାମ ଯଦି ଥିବ, ଯଦି ଖବରକାଗଜ ଆସିନି, ତାହେଲେ ଏକ୍ଜାମ ଦେବାକୁ ମୁଁ ସେତେବେଳେ ଯାଏଁ ବାହାର ନଥାଏ, ଆଗେ ଦେଖିବି କ'ଣ ଅଛି। ଆଚ୍ଛା, ଆଜିକା ସମୟରେ ଯେତେବେଳେ ଖବରକାଗଜ ବା ନ୍ୟୁଜ୍ ଏଜେନ୍ସିଜ୍ ଆଉ ନିରପେକ୍ଷ ନାହାନ୍ତି ବୋଲି ଲୋକମାନେ କହିଥାନ୍ତି, ସେ ସମୟରେ ଧରିତ୍ରୀ ନିଜକୁ ନିରପେକ୍ଷ କେମିତି ରଖେ?
ଦେଖନ୍ତୁ ଆଜ୍ଞା, ନିରପେକ୍ଷଟା ଆପଣ ରଖିପାରିବେ ଯଦି ଆପଣଙ୍କର ସେମିତି କିଛି ଭେଷ୍ଟେଡ ଇଣ୍ଟରେଷ୍ଟ ନାହିଁ, ଆପଣଙ୍କର ମିଡିଆଟା ହିଁ ମେନ୍ ଇନକମ୍ ସୋର୍ସ।
ଆପଣଙ୍କର ସବୁ ଜିନିଷ ସେଥିରେ ଯଦି ଲିମିଟେଡ ରହିଲା, ଆପଣଙ୍କର କୋଉ ଖଣିରୁ ପଇସା ପାଇବାର ନାହିଁ, କୋଉ ଇଣ୍ଡଷ୍ଟ୍ରି ଉପରେ ଡିପେଣ୍ଡେନ୍ସ ନାହିଁ, କୋଉ ପଲିଟିକାଲ ସୋର୍ସ ଉପରେ ଆପଣ ଡିପେଣ୍ଡ କରୁନାହାନ୍ତି, ଆପଣଙ୍କର ରିଡର ଠିକ, ଆପଣ ଠିକ, ତାହେଲେ ମୋର ଅର ଲେସ୍ ଇଣ୍ଡିପେଣ୍ଡେନ୍ସ ରଖିବା, ନ୍ୟୁଟ୍ରାଲିଟି ରଖିବାଟା ବହୁତ ଇଜି। ଯଦି ଆପଣଙ୍କର ମିଡିଆଟା ଗୋଟେ ସାଇଡ୍ ବିଜନେସ୍ ଆଉ ବହୁତ ଅଲଗା ବିଜନେସ୍ ସବୁ ଅଛି ଯୋଉଟା କି ମେନ୍ ଇନକମ୍ ସୋର୍ସ ହେଇଯାଉଛି, ତାହେଲେ ଆପଣ ମିଡିଆଟାକୁ ଆଇଦର ଲଞ୍ଚ କଲେ ଅଲଗା ଇନକମ୍ ସୋର୍ସକୁ ସୁରକ୍ଷା ଦେବା ପାଇଁ, କି ଆପଣଙ୍କର ଯଦି ଆଉ କିଛି ଭେଷ୍ଟେଡ କାମ ଅଛି, ତାହେଲେ ଆପଣ ଗୋଟେ ମିଡିଆ ସୃଷ୍ଟି କଲେ ସେ କାମ ଗୁଡାକୁ ପ୍ରୋଟେକ୍ସନ ଦେବା ପାଇଁ, କି ନହେଲେ ଆପଣ ଭୟ କରିବେ କାହିଁକିନା ସବୁଆଡୁ ଇନକମ୍ ସୋର୍ସ ଗୁଡା ଭୁଷୁଡି ପଡିବ। କିନ୍ତୁ ଆପଣଙ୍କର ଯଦି କେବଳ ମାତ୍ର ମିଡିଆ ଗୋଟିଏ ଇନକମ୍ ସୋର୍ସ, ତାହେଲେ ଆପଣ ଆଗ ରିଡର କଥା କି ଭ୍ୟୁଅର କଥା ଦେଖିବେ, କାହିଁକିନା ସିଏ ହିଁ ଆପଣଙ୍କର କହିବାକୁ ଗଲେ ସବୁ କିଛି।
ସବୁ କିଛି, ପ୍ରଶଂସକ ମଧ୍ୟ, ଭଗବାନ ମଧ୍ୟ, ଆଣ୍ଡ ସେମାନେ କ୍ରିଟିସାଇଜ ମଧ୍ୟ କରିବେ। ଆଜିକା ସମୟରେ ଫାଷ୍ଟ ନ୍ୟୁଜ୍, ସ୍ପିଡ ନ୍ୟୁଜ୍ ଆସିଗଲାଣି। ଲୋକମାନେ ଆଉ ବହୁତ ଗୁଡ଼ିଏ ସମୟ ଧରି ନ୍ୟୁଜ୍ ପଢ଼ିବା ପାଇଁ ବା ଦେଖିବା ପାଇଁ ଚାହୁଁନାହାନ୍ତି। ଜଲ୍ଦି ଜଲ୍ଦି କହିଦେଇ ଯାଆନ୍ତୁ, ଆମେ ଶୁଣିଦେବୁ। ଏଇ ଯେଉଁ ସ୍ପିଡ ନ୍ୟୁଜ୍ର ଜମାନାରେ, ସ୍ପିଡ ନ୍ୟୁଜ୍ରେ ଆପଣଙ୍କୁ ଲାଗୁନି କି ବହୁତ ଭୁଲ ତଥ୍ୟ ବି ଦିଆହେଉଛି? କାରଣ ଜଲ୍ଦି ଜଲ୍ଦିରେ ଆମେ ବହୁତ ଭୁଲ ତଥ୍ୟ ଦେଇ ଦେଉଛୁ ଆଉ ରିସର୍ଚ୍ଚ କରିବାକୁ ସମୟ ନାହିଁ, ଜାଣିବାକୁ ଗୋଟେ ବିଷୟରେ ସମୟ ନାହିଁ। ନ୍ୟୁଜ୍ ଆସିଲା, ଚାଲ ବଜେଇଦେବା। ଆପଣ ଏଇ ଜିନିଷକୁ କେମିତି ଦେଖନ୍ତି?
ଶୁଣନ୍ତୁ, ନ୍ୟୁଜ୍ରେ ସ୍ପିଡଟା ମ୍ୟାଟର କରେ ଯେତେବେଳେ ଗୋଟେ ସ୍ପଟ୍ ନ୍ୟୁଜ୍ ଥାଏ, କାହିଁକିନା ଆପଣ ଆଗ ଗୋଟେ ଇନଫର୍ମେସନଟା ରିଡରକୁ କି ଭ୍ୟୁଅରକୁ ଦବାକୁ ଚାହିଁବେ। କିନ୍ତୁ ଲଙ୍ଗ ରନ୍ରେ ସ୍ପିଡ ସବୁବେଳେ ଟ୍ରଷ୍ଟ ଆଗରେ ଫେଲ୍ କରେ, କାହିଁକିନା ଯେତେବେଳେ ଆପଣ ଟିକେ ରିସର୍ଚ୍ଚ କରିକି, ଟିକେ ବ୍ୟାକଗ୍ରାଉଣ୍ଡ ଚେକ୍ କରିକି, ଫ୍ୟାକ୍ଟ ଚେକିଂ ଯୋଉଟା କୁହନ୍ତି, କରିକି ଆପଣ ସଠିକ ଖବରଟା ଦଉଛନ୍ତି, ଲଙ୍ଗ ରନ୍ରେ ଲୋକ ଜାଣିବେ ଯେ ନାଇଁ ନାଇଁ, ଧରିତ୍ରୀ ଫାଇନାଲି ଦେଖିଦେବା, କାହିଁକିନା ସେଟାରେ ଠିକ ଅଛି ନା ନାହିଁ। ସେମିତି ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଲେଭେଲରେ ବି ମିଡିଆ ଅଛନ୍ତି, ଯୋଉଟା କି ଗୋଟେ ଖବର ଆପଣ ଶୁଣିଲେ, ସୋସିଆଲ ମିଡିଆରେ ଶୁଣିଲେ କି ଉଡା ଖବର ଶୁଣିଲେ, ଲୋକ ଆଗ କହିବେ ଯେ ନାଇଁ, ଏଇ ଗୋଟେ ଦିଟା ମିଡିଆରେ ଆଗ ଚେକ୍ କରିଦିଅ, ଏଥିରେ ଯଦି ବାହାରିଛି ତାହେଲେ ହିଁ ଠିକ ନ୍ୟୁଜ ହେଇଥିବ। ସୋ ଫାଇନାଲି ଲଙ୍ଗ ରନ୍ରେ ଟ୍ରଷ୍ଟଟା, କ୍ରେଡିବିଲିଟିଟା ବହୁତ ହ୍ୟୁଜଲି ମ୍ୟାଟର କରେ। ଆଉ ଆପଣ ଯଦି ସ୍ପିଡ ପାଇଁ ଟ୍ରଷ୍ଟ ଫ୍ୟାକ୍ଟରଟାକୁ କେତେବେଳେ ବି କମ୍ପ୍ରମାଇଜ କଲେ, ତାହେଲେ ଲଙ୍ଗ ରନ୍ରେ ଲୁଜର ହିଁ ହେବେ।
ଆପଣ ଯେଉଁ କଥାଟି କହିଲେ, ଆକ୍ଚୁଆଲି ସେଇଟା ହିଁ ହେଇଥାଏ। ଆଜି ମଧ୍ୟ ଆମେ କ୍ରସ୍ ଚେକ୍ କରିବା ପାଇଁ ଧରିତ୍ରୀ ଟିକେ ଦେଖିଦେଉ କି ଧରିତ୍ରୀରେ ଏଇଟା ବାହାରିଛି କି। ଏବେ ଯେମିତି କିଛି ଦିନ ପୂର୍ବରୁ ଆମେ ଗୋଟେ କେଉଁ ନ୍ୟୁଜ୍ ବିଷୟରେ ଡିସ୍କସ୍ କରୁଥିଲୁ, ଜଣଙ୍କ ଷ୍ଟେଟମେଣ୍ଟକୁ ନେଇକି, ମୁଁ ତା ନାଁ କହିବିନି। ମୁଁ ଫର୍ଷ୍ଟ ଆଉ ମୋର ଯିଏ ଟିମମେଟ୍ ଥିଲେ, ସିଏ ବି ଦୁଇ ଜଣ ମିଶିକି ଆମେ ଧରିତ୍ରୀକୁ ଦେଖିଲୁ, ଏ ବାହାରିଛି କି ନା ବାହାରିନି, ତାହେଲେ ଆମେ ଏ ବିଷୟରେ କିଛି ବି କହିବାନି, କିଛି ବି ଟିପ୍ପଣୀଟା ଦେବା ଠିକ୍ ହେବନି। ଏବେ ସବୁ ଟ୍ରେଣ୍ଡିଂ ନ୍ୟୁଜ୍ର ଜମାନା ହେଇଗଲାଣି। ଆଲଗୋରିଦିମ୍ କ'ଣ କହୁଛି, କେଉଁ ନ୍ୟୁଜ୍ଟା ପକେଇଲେ ଭାଇରାଲ ହେବ, ଏମିତି ଯେମିତି ସମୟ ଚାଲିଛି, ଆପଣ ଯେତେବେଳେ ନ୍ୟୁଜ୍ ପବ୍ଲିଶ କରନ୍ତି, ଲୋକମାନଙ୍କୁ ଆଗକୁ ଆଣନ୍ତି, ଆପଣ ବି ସେ କଥା ଚିନ୍ତା କରନ୍ତି କି ଆଲଗୋରିଦିମ୍ ଏଇଟା ସପୋର୍ଟ କରିବ କି ନାହିଁ, ଲୋକମାନଙ୍କର ରିଚ୍ ମିଳିବ କି ନାହିଁ? କାରଣ ଆଜିକା ଟାଇମ୍ରେ ମୁଁ ଭାବୁଛି ନ୍ୟୁଜ୍କୁ ଯେତିକି ପ୍ରାଧାନ୍ୟ ଦିଆଯାଉନି କି ନ୍ୟୁଜ୍ର ସତ୍ୟତାକୁ ଯେତିକି ପ୍ରାଧାନ୍ୟ ଦିଆଯାଉନି, ବେଶୀ ପ୍ରାଧାନ୍ୟ ଦିଆଯାଉଛି ରିଚ୍କୁ। ଆପଣ ସେ ସମୟରେ କେମିତି ନ୍ୟୁଜ୍ ପବ୍ଲିଶ କରିଥାନ୍ତି?
ଆମର ଜଣେ ଆସିଥିଲେ, ଗୋଟେ ହାୟରିଂ ପାଇଁ ଆମେ ଦେଇଥିଲୁ, ଯିଏକି ସୋସିଆଲ ମିଡିଆ ମ୍ୟାନେଜ କରିବା ପାଇଁ ଜଣେ ଆସିଥିଲେ। ତାଙ୍କୁ ଯେତେବେଳେ ଆମେ କଥାବାର୍ତ୍ତା ମୁଁ କରୁଥିଲି ହାୟରିଂ ଆଗରୁ, ସିଏ କହିଲେ ଯେ ଆମେ ଏମିତି ଗୋଟେ ମିଡିଆରୁ ଆସିଛୁ ଯୋଉଥିରେ କି ଟ୍ରେଣ୍ଡିଂ ନ୍ୟୁଜଟା ସବୁଠୁ ଅଧିକା ଆମର ହୁଏ ଆଉ ଆମକୁ ଟାର୍ଗେଟ ଦିଆହେଇଥାଏ ଯେ ଏତିକି ଏତିକି ତମର ଭ୍ୟୁଜ ହବା ଦରକାର ଆଉ ଆମେ ବହୁତ ସେନ୍ସେସନାଲ କରିକି ଦେଇପାରୁ। ସୋ ସେଇ ଗୋଟେ ଜିନିଷଟା ଆପଣଙ୍କର ଆମେ ଆହୁରି ଭଲ କି କରେଇ ପାରିବୁ। ସୋ ସେଥିରେ ମୁଁ କହିଲି ଯେ ସେଇ ଗୋଟିଏ ଜିନିଷ ହିଁ ଆମେ ଆଭଏଡ କରିବାକୁ ଚାହୁଁଛୁ, କାହିଁକି ନା ଆପଣ ଯେତେବେଳେ ଭ୍ୟୁଜ ଆଉ ଟ୍ରେଣ୍ଡସ୍ ପଛରେ ଧାଇଁବେ, ଆପଣ ଗୋଟେ ଯୋଉଟା ଆଗରୁ ଆମେ କଥା ହେଲେ, ଆପଣ କ୍ରେଡିବିଲିଟିଟା ଲୁଜ୍ କରିବେ ନା କୋଉଠି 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 ନା କୋଉଠି ଭୁଲ ହେଇଯିବ। ଦ୍ୱିତୀୟ କଥା ହେଲା, ଆପଣଙ୍କୁ ନିହାତି ଭାବରେ କିଛି ନା କିଛି ସେନ୍ସେସନାଲାଇଜ କରିବାକୁ ପଡିବ। ଯଦି ସାଇକ୍ଲୋନ ଆସୁଛି, ଭାସିଯିବ, ବୋହିଯିବ, ସେଇ ଟାଇପର ଫିୟର ମଙ୍ଗରିଂ ହଉ କି ଓଭର ସେନ୍ସେସନାଲିଜମ ହଉ, ସେଇଟା ହିଁ ଭ୍ୟୁଜ ଆଣେ। ଆପଣ ଏ ଯୋଉ ସୋସିଆଲରେ ବି ଥମ୍ବନେଲ ଗୋଟେ ଗୋଟେ ସେନ୍ସେସନାଲ ଦେବେ।
Clickbait.
ସେଇଗୁଡା କଲା ବେଳକୁ ଆପଣ ଭାବନ୍ତୁ, ମନେ ରଖନ୍ତୁ, ବହୁତ ସେମିତି ମିଡିଆ ଯୋଉଟା ଟ୍ରେଣ୍ଡିଂ ଆସନ୍ତି, କିଛି ଦିନ ବହୁତ ଚର୍ଚ୍ଚାରେ ରହନ୍ତି, ତାପରେ ବର୍ଷେ, 2 ବର୍ଷ, 5 ବର୍ଷ ପରେ ଦେଖିଲା ବେଳକୁ ସେମାନେ କୋଉଠି ନଥିବେ।
ନଥିବେ।
ସୋ ସେଇ ଯୋଉ ଗୋଟେ ଦିଟା ଭାଇରାଲ ନ୍ୟୁଜରେ ଯୋଉମାନେ ଟ୍ରେଣ୍ଡରେ ଆସନ୍ତି କି ଯୋଉ ମିଡିଆ ବେସ୍ ହେଇଥାଏ ସେମିତି ଭାଇରାଲ ନ୍ୟୁଜ କରିକି, ଆପଣ 5 ବର୍ଷ ପରେ ଦେଖିଲା ବେଳକୁ ତାଙ୍କର ସେମିତି ଗୋଟେ ପରିସ୍ଥିତି କିଛି ନଥାଏ। ସୋ ଗୋଟେ ସର୍ଟ ଟର୍ମ ପ୍ଲାନରେ ଯଦି ଆପଣ ଅଛନ୍ତି, ଯଦି ବର୍ଷେ 2 ବର୍ଷର ପ୍ଲାନ୍ ଅଛି, ତାହେଲେ ସେମିତି ଭାଇରାଲ ନ୍ୟୁଜ ହେଲେ ଚଳିବ। କିନ୍ତୁ ଆପଣ ଯଦି ଗୋଟେ ସଲିଡ ମେନ୍ ଷ୍ଟ୍ରିମ୍ ମିଡିଆ ଯାହାକୁ ଲୋକ ବିଶ୍ୱାସ କରୁଛନ୍ତି, ତାହେଲେ ଆପଣ ଭୁଲରେ ବି ଲୋକଙ୍କ ବିଶ୍ୱାସଟାକୁ କମ୍ପ୍ରମାଇଜ କରିପାରିବେନି। ଯେତେବେଳେ ସାଇକ୍ଲୋନ ଆସେ, ବହୁତ ସେନ୍ସେସନାଲିଜମ ହୁଏ, ଧରିତ୍ରୀରେ ବାରମ୍ବାର କୁହା ହୁଏ ଯେ ଭୟ ସୃଷ୍ଟି କରେଇବନି, ଦେଖିକି ଯୋଉଟା ଆକ୍ଚୁଆଲି ଟ୍ରୁଥ ବାଲାନ୍ସଡ କରିକି ଦବ, ହେଡିଂ ଦବ, ବାଲାନ୍ସଡ କରିକି ଇନଫର୍ମେସନ ଦବ। କାହିଁକିନା ବହୁତ ବେଶୀ ସେନ୍ସେସନାଲିଜମରେ ଓଡ଼ିଶାରେ ବି ଲୋକ ଡରି ଯାଆନ୍ତି। ସୋ ସେଇଟା ଆମର ଆଗରୁ ଏକା ରାଇଡର ଥାଏ ଯେ ଠିକ ଫ୍ୟାକ୍ଟ ଦବ, ସେନ୍ସେସନାଲାଇଜ କରିବନି। ସେଥିପାଇଁ ତ ଲୋକ ଭାବନ୍ତି ଯେ ନାଇଁ, ଏଇଥିରେ କ୍ରସ୍ ଚେକ୍ କରିଦବା, ଏଇ ମିଡିଆ କଣ କହୁଛି, କି ଯୋଉଟା ଆପଣ କହିଲେ ଧରିତ୍ରୀ କଣ କହୁଛି।
ଧରିତ୍ରୀ କ'ଣ କହୁଛି। ଆଜିକା ସମୟରେ ଆପଣ ଦେଖିଥିବେ ମ୍ୟାମ୍ କି ବହୁତ ସାରା ମିଡ଼ିଆ ହାଉସେସ୍ ଓଡ଼ିଶାରେ ହେଇଗଲାଣି। ମିଡ଼ିଆ ହାଉସେସ୍ ତ କହିବିନି, ମିଡ଼ିଆ ଚ୍ୟାନେଲ୍ସ, ଡିଜିଟାଲ ଚ୍ୟାନେଲ୍ସ। ଆପଣ କୌଣସି ବି ଗୋଟେ ପ୍ରୋଗ୍ରାମକୁ ଯାଆନ୍ତୁ କି କିଛି ଜାଗାକୁ ଯାଆନ୍ତୁ, ଏତେ ସାରା ରିପୋର୍ଟର୍ସ ଆସିଯାଉଛନ୍ତି, ଏତେ ସମସ୍ତଙ୍କ ହାତରେ ଗୋଟେ ଗୋଟେ ବୁମ୍, ଆଉ ସବୁ ବୁମ୍ରେ ଅଲଗା ଅଲଗା ନାଁ। ଆପଣ ଏଇ ଯୋଉ ଗୋଟେ ଯୋଉ ତିଆରି ହେଇଗଲାଣି ଗୋଟେ ଇକୋସିଷ୍ଟମ ଅଫ୍, ମୁଁ କହିବି not well trained reporters. ମୁଁ ତାଙ୍କୁ ୱେଲ୍ ଟ୍ରେଣ୍ଡ ରିପୋର୍ଟର୍ସ କହିବିନି, କ୍ଷମା କରିବେ ଯେଉଁମାନେ ଦେଖୁଥାନ୍ତି, but that's the truth. ଆପଣ ଏଇ ଯୋଉ ଇକୋସିଷ୍ଟମ କ୍ରିଏଟ୍ ହେଇଗଲାଣି, ତାକୁ କିଭଳି ଭାବରେ ଦେଖନ୍ତି?
ନାଇଁ, ଦେଖନ୍ତୁ, ଗୋଟେ ଜିନିଷ ହେଲା, ଗୋଟେ ପଜିଟିଭ ଜିନିଷ ହେଲା ଯେ ଲୋକ ମିଡିଆକୁ ଦେଖୁଛନ୍ତି as a viable career option. ଆଉ ପ୍ଲୁରାଲିଟିଟା ହେଲ୍ପ ବି କରେ, କାହିଁକିନା କୋଉଠି ନା କୋଉଠି କେବେ କେବେ ଆଗରୁ କିଛିଟା ଇନଫର୍ମେସନ ଲୁଚିକି ରହିଯାଉଥିଲା। ଗୋଟେ ଦିଟା ମିଡିଆ ଯଦି ଲୁଚେଇ ଦେଲେ ଲୁଚିକି ରହିଯାଉଥିଲା। ଏବେ କିଏ ନା କିଏ ଦେଇ ଦଉଛି, ବାହାରକୁ ଖବରଟା ଆସିଯାଉଛି।
ଆସିଯାଉଛି।
ସୋ ସେଇଟାର ପଜିଟିଭ ବି ଅଛି। ଆଉ ଏଥିକ୍ସ କଥା କହିଲେ ସେଟା ଗୋଟେ ଡିଫରେଣ୍ଟ କନଭରସେସନ, କାହିଁକି ନା ଯୋଉମାନେ ଏଥିକାଲ ଜର୍ଣ୍ଣାଲିଜମ ପ୍ରାକ୍ଟିସ କରିବେ, ସେମାନେ ସିଙ୍ଗୁଲାରଲି ନିଜେ ଏକା ଠିଆ ହେଲେ ବି ଟ୍ରଷ୍ଟ ବିଲ୍ଡ କରିପାରିବେ। କିନ୍ତୁ ବହୁତ କ୍ଷେତ୍ରରେ ଅନଫର୍ଚୁନେଟଲି ସେଇ ଟାଇପର ଏଥିକାଲ ଜର୍ଣ୍ଣାଲିଜମ ପ୍ରାକ୍ଟିସ ହଉନି। ସୋ ସେମାନଙ୍କର ବି ନିଜର ଇମେଜ ବି କ୍ରିଏଟ ହେଇପାରୁନି।
ଏଥିକାଲ ଜର୍ଣ୍ଣାଲିଜମ କରିକି ଓଡ଼ିଶାରେ ଜଣେ ପେଟ ପୋଷି ପାରିବ?
ଡେଫିନେଟଲି, ଆମେ ପୋଷୁଛୁ। ଆମର ଆଉ କିଛି ସୋର୍ସ ନାହିଁ। Dharitri is a media house, pure media house. ଆଉ ଆମର କେବଳ ମିଡିଆ ଯୋଗୁରୁ ଆମେ ଏବେ ଯାଏଁ ତିଷ୍ଠିଛୁ। ଆପଣ ଦେଖନ୍ତୁ, ଧରିତ୍ରୀର 50 ବର୍ଷରୁ ଅଧିକା ପୂରଣ ହେଲାଣି। ଆମର ନା କିଛି ପଲିଟିକାଲ ପଇସା ମିଳେ ଆମକୁ କି ଏମିତି ଗୋଟେ ଇଣ୍ଡଷ୍ଟ୍ରି ସପୋର୍ଟ ଆମ ପାଖେ ନାହିଁ। କିନ୍ତୁ ଆମେ ଅଛୁ ଏବେ ଯାଏଁ, ଆମେ ବଢୁଛୁ ଏବେ ଯାଏଁ। We are seeing print growth also post COVID ସିଚୁଏସନରେ। ଏବେ ଆମେ ଅଳ୍ପ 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 ଗ୍ରୋଥ ବି ଦେଖୁଛୁ। ଆମେ ଦେଖୁଛୁ ଆମର ରିଡର ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ଯୋଉଠି ଯଦି ଧରିତ୍ରୀ କିଏ ଗୋଟେ ପକେଇବନି, ସିଏ ବି ଡିମାଣ୍ଡ କରନ୍ତି ଯେ ଆଜି ଧରିତ୍ରୀ କାହିଁ ଦେଲୁନି?
କାହିଁ ଦେଲୁନି?
ଦେ ଆମକୁ, ହକରକୁ ବି କୁହନ୍ତି। ସୋ ଆମେ ତ ସେଇ ଗୋଟେ ଜିନିଷ ଯେତେବେଳେ କରିକି, ଗୋଟେ ଏଥିକାଲ ଜର୍ଣ୍ଣାଲିଜମ ପ୍ରାକ୍ଟିସ କରିକି ଆମେ ନିଜେ ସର୍ଭାଇଭ କରିପାରିଛୁ ଆଉ ଗ୍ରୋ କରୁଛୁ, ମୁଁ କେମିତି କହିବି ଯେ ethical journalism is not the right way? ଆମେ ତ ନିଜେ ସେଟାର ପ୍ରୁଫ ଦେଖୁଛୁ ସବୁଦିନ। ଆପଣ ଯଦି ଫାଇନାନ୍ସିଆଲି ବି ଦେଖିବେ, we are viable. ଆମେ ଲୋନ୍ ନେଇନୁ, ଆମେ କେବେ କାହାଠୁ କୋଉଠୁ ଫଣ୍ଡିଂ ପାଇନୁ, କିନ୍ତୁ ଧରିତ୍ରୀ ବଞ୍ଚିକି ଅଛି, ଭଲରେ ଅଛି, ଗ୍ରୋ କରୁଛି, ଜର୍ଣ୍ଣାଲିଷ୍ଟ ଆର୍ ହାପି, ସେମାନଙ୍କୁ ଗୋଟେ ୱାର୍କ କଲଚର ଏଠି ଭଲ ଲାଗୁଛି। ସୋ ମୁଁ ଭାବୁଛି ଏଥିକାଲ ଜର୍ଣ୍ଣାଲିଜମ ପ୍ରାକ୍ଟିସ କଲେ ଡେଫିନେଟଲି ଆପଣ ଲଙ୍ଗ ରନ୍ରେ ଆପଣ ଗୋଟେ ଭଲ ବ୍ରାଣ୍ଡ କ୍ରିଏଟ କରିପାରିବେ। ଆଉ ବ୍ରାଣ୍ଡ ସେଇଟା କୁହାଯାଏ ନା, ବ୍ରାଣ୍ଡଟା ଖାଲି ନାହିଁ ଯେ ଆପଣଙ୍କର କୋଉଠି ହୋର୍ଡିଂରେ ଗୋଟେ ନାଁଟା ଲେଖା ହେଇଥିବ।
ନାଁଟା ଲେଖା।
ବ୍ରାଣ୍ଡ ହେଲା ଯେ ଆପଣ ଟ୍ରଷ୍ଟ କ୍ରିଏଟ କରିପାରିଛନ୍ତି ନା ନାହିଁ।
ଯୋଉ ନ୍ୟୁଜ୍ ଗୁଡାକୁ ଲୋକମାନଙ୍କ ପାଖକୁ ପହଞ୍ଚେଇବା ପାଇଁ, ରିଚ୍ ବଢ଼େଇବା ପାଇଁ ଯେଉଁଭଳି ଭାବରେ କୁହାଯାଉଛି, ଆଉ ଏବେ ବି ଯୋଉ କଥାଟି କହିଲେ କି ଏଥିକ୍ସ ମଧ୍ୟ ରଖିବା ନିହାତି ଭାବରେ ଦରକାର।
ତାହେଲେ ଯୋଉ ଏଥିକାଲ ଜର୍ଣ୍ଣାଲିଜିମ କରିବାକୁ ଚାହିଁବେ, ସେମାନେ ନିହାତି ଭାବରେ ଧରିତ୍ରୀ ପାଖକୁ ଆସିବା କଥା।
ଆସିବା ତ କଥା। ଆମର ଧରିତ୍ରୀ ବହୁତ ଫ୍ରିଡମ ଏଡିଟର ବି ଦିଅନ୍ତି। ଯିଏ ଠିକ କଥାଟା ଆଣିପାରିଲା, ଯିଏ ଲୋକଙ୍କ କଥାଟା ଫିଲ୍ଡକୁ ଯାଇକି ଯୋଗାଡ଼ କରିକି ଆଣିପାରିଲା, ଯିଏ ଇନଭେଷ୍ଟିଗେଟିଭ ଗୋଟେ ଭଲ ରିପୋର୍ଟ କରିଛି, ତାକୁ ସବୁବେଳେ ସାହସ ଦିଅନ୍ତି, ଭରସା ଦିଅନ୍ତି ଯେ ହଁ, ତୁ ଭଲ ଷ୍ଟୋରି ଆଣେ, ଯୋଉଥିରେ କିଛି ଭୁଲ ବାହାରି ପାରିବନି, ସବୁଗୁଡ଼ା ଫ୍ୟାକ୍ଟ ଚେକ୍ କରିକି, ଇନଭେଷ୍ଟିଗେଟ୍ କରିକି ଆଣେ। ତାହେଲେ ତାଙ୍କୁ ବ୍ୟାକଅପ୍ ମିଳେ। ସୋ ଯଦି ଗୋଟେ ଇଣ୍ଡିପେଣ୍ଡେଣ୍ଟ, ବହୁତ ମାତ୍ରାରେ ଫ୍ରିଡମ୍ ଆପଣ ଚାହିଁବେ, ଗୋଟେ ଭଲ ଭାବରେ ଇନଭେଷ୍ଟିଗେଟିଭ ଜର୍ଣ୍ଣାଲିଷ୍ଟ ହେବାକୁ ଚାହିଁବେ, ଧରିତ୍ରୀରେ ବହୁତ ସ୍କୋପ୍ ଅଛି। ସୋ ସେ ବ୍ୟାକଅପ୍ଟା ବି ଏଡିଟର ଦିଅନ୍ତି। ତ ମୁଁ ଭାବୁଛି ଯେ ଡେଫିନେଟଲି ଜଣେ ଯଦି କ୍ୟାରିୟର କରିବାକୁ ଚାହିଁବ ଆଉ ଜର୍ଣ୍ଣାଲିଜିମ କ'ଣ ଶିଖିବାକୁ ଚାହିଁବ, ଜର୍ଣ୍ଣାଲିଜିମର ପ୍ୟାସନଟା, ଜର୍ଣ୍ଣାଲିଜିମ ଗୋଟେ ଚାକିରି ନୁହେଁ। ସେଟା ଆମେ ସବୁବେଳେ କହୁଛେ, ଏଇଟା ଗୋଟେ ଚାକିରି ନୁହେଁ। ଏଥିରେ ପ୍ୟାସନ ଥିଲେ, ତମର ଆକ୍ଚୁଆଲି କ'ଣ ଗୋଟେ କରିବାକୁ ଇଚ୍ଛା ଥିଲେ, ତାହେଲେ ହିଁ ଜର୍ଣ୍ଣାଲିଜିମରେ ପଶ। ନହେଲେ ତ ଆଜିକାଲି ଜର୍ଣ୍ଣାଲିଷ୍ଟ ଯୋଉମାନେ ଜର୍ଣ୍ଣାଲିଜିମ ପଢୁଛନ୍ତି ପିଲାମାନେ, ସେମାନଙ୍କୁ ପଚାରିଲେ ତମେ କ'ଣ ହବାକୁ ଚାହୁଁଛ, ସେମାନେ କହୁଛନ୍ତି ଆମେ ପିଆର ହବାକୁ ଚାହୁଁଛୁ। କିନ୍ତୁ ଆମେ ସାର୍ଟିଫିକେଟ ଭାବେ ଜର୍ଣ୍ଣାଲିଜିମଟା ଥିଲେ ସୁବିଧା।
ସୁବିଧା ହବ।
ସୋ ସେ ଫାଇନାଲି ପିଆର କାମରେ ଯିବେ, କିନ୍ତୁ ଜର୍ଣ୍ଣାଲିଜିମ ସାର୍ଟିଫିକେଟଟା ରଖିବେ।
Resume ରେ
So that is unfortunate.
ସେଟା resume ରେ add ହେଇଯିବ ଗୋଟେ।
ଆଜ୍ଞା।
ଆପଣ ଏବେ ଦେଖିଥିବେ, ଏଇଟା ମୋ ପର୍ସନାଲ ଏକ୍ସପିରିଏନ୍ସରୁ କହୁଛି, ଏ ଯୋଉ ରିଚ୍ କଥା ଚାଲିଛି ଆଜିକାଲି, ନ୍ୟୁଜକୁ ଏଭଳି ଭାବରେ କୁହାଯାଉଛି, ତାର କୌଣସି ଭିତରେ ଆପଣ ଦେଖିବେ କିଛି ମ୍ୟାଟର କଣ୍ଟେଣ୍ଟ ବି ରହୁନି, କୌଣସି ପ୍ରକାର ରିସର୍ଚ୍ଚ ବି ହେଇନଥାଏ, କିନ୍ତୁ ଜଷ୍ଟ ଏମିତି କୁହାଯାଉଛି ଯେମିତି ଜଣେ ଲୋକ ସେଇଟା ଶୁଣିବ। କିଛି ଦିନ ତଳେ ସାର୍ଥକ ମହାପାତ୍ର, ଜଣେ ଡେକ୍ କ୍ୟାଡେଟ୍, ମିସିଂ ହେଇଯାଇଥିଲେ ଓଡ଼ିଶାରୁ ଜାହାଜରୁ। କିଛିଟା ନ୍ୟୁଜ୍ ଚ୍ୟାନେଲର ମୁଁ ଦେଖୁଥିଲି ବିଭିନ୍ନ ପ୍ରକାର, ମାନେ ଆପଣ ଯେତେବେଳେ ମନ୍ତବ୍ୟ ଦଉଛନ୍ତି, ମତଟି ରଖୁଛନ୍ତି, ଥରେ ଚିନ୍ତା କରନ୍ତୁ ଆପଣ କ'ଣ ମତ ଦଉଛନ୍ତି। ଜଣେ ନ୍ୟୁଜ୍ ଚ୍ୟାନେଲରେ ପ୍ରକାଶ ହେଇଛି, ମାନେ କହୁଛନ୍ତି ସିଏ, ଜାହାଜରେ ଚାଲେ ତନ୍ତ୍ର ସାଧନା, ତନ୍ତ୍ର କରୁଥିବା ସମୟରେ ଦେଖି ଦେଇଥିଲେ ସାର୍ଥକ, ସେଥିପାଇଁ ତାଙ୍କୁ ମାରି ଦିଆଗଲା। ଆପଣ ନିଜେ ଭାବି ପାରୁଛନ୍ତି ଆପଣ କ'ଣ କଥା କହୁଛନ୍ତି? ଆପଣ ଇଣ୍ଟରନ୍ୟାସନାଲ ଶିପିଂର କଥା କହୁଛନ୍ତି, ଯୋଉଗୁଡ଼ା
ମାନେ as if they were there.
It's like that. ଆପଣ ଭାବନ୍ତୁ, ଆପଣ ଓଡ଼ିଶାରେ ଅଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ କି ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଯେତେବେଳେ ଇଣ୍ଟରନ୍ୟାସନାଲ ୱାଟରରେ ଅଛି, ଇଣ୍ଟରନ୍ୟାସନାଲ ଲଜ୍ରେ ରେଗୁଲେଟ୍ ହେଉଛି। It doesn't work like that. ଆଉ ସେଠି ତନ୍ତ୍ର ସାଧନା ହେବ, ଏଇ ଜିନିଷ ପାଇଁ ନ୍ୟୁଜ୍ ଗୁଡ଼ିକ ଖରାପ ହେଇଯାଉଛି। ଆପଣଙ୍କୁ ଲାଗୁଛି କି ମିଡ଼ିଆ, ଯାହାକୁ ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ, ଚତୁର୍ଥ ସ୍ତମ୍ଭ ହେଇକି ଅଛି ଆଉ ରହିବ ମଧ୍ୟ?
ଶୁଣନ୍ତୁ, ଯୋଉମାନେ ଭିଉଅର୍ସ ଅଛନ୍ତି କି ରିଡର୍ସ ଅଛନ୍ତି, ସେମାନେ ବି ଡିସର୍ନିଂ। ଆମେ କେବେ ବି ଭାବିବାନି ଯେ ହଁ, ଓଡ଼ିଶାରେ ରିଡର୍ସ ବୁଝି ପାରୁନାହାନ୍ତି କି ଇଣ୍ଡିଆରେ ବି କି ବାହାର ରିଡର୍ସ ବୁଝି ପାରୁନାହାନ୍ତି। ଓଡ଼ିଶାରେ ରିଡର୍ସ କି ଜେନେରାଲି ଜନସାଧାରଣ, ସେମାନେ ସବୁ ବୁଝନ୍ତି। କିଛି ନ୍ୟୁଜ ଦେଖନ୍ତି ମଜା ପାଇଁ, କିଛି ଚ୍ୟାନେଲ ଦେଖନ୍ତି ଜଷ୍ଟ ଦେଖୁଛନ୍ତି ବୋଲି ତାଙ୍କର ଭ୍ୟୁଜ ହଉଛି, କିଛି ଜିନିଷ ପଢନ୍ତି ବି ଜଷ୍ଟ ଏଣ୍ଟରଟେନମେଣ୍ଟ ପାଇଁ। କିନ୍ତୁ ଯେତେବେଳେ ଫାଇନାଲି ଗୋଟେ ଆସିଛି ନାଇଁ, ଏଟାର ଭେରିଫାଏ କରିବା, ଏଟା କଣ ଠିକ ନା ନାହିଁ, ସେତେବେଳେ ସେମାନେ ଫେରିବେ ଯୋଉଟା କି ସଲିଡ ସୋର୍ସ ଥିବ। ଆଉ ଯେତେବେଳେ ଆମେ ସଲିଡ ସୋର୍ସ ଖୋଜୁଛେ, ଆପଣ ବାରମ୍ବାର ଫେରିବେ ଯୋଉଟାକୁ ଆପଣ କହୁଛନ୍ତି ଆମେ ଟାଇମ ନେଇକି କ୍ରସ୍ ଚେକ୍ କରିକି ଯେତେବେଳେ ନ୍ୟୁଜ ଦଉଛେ, ଆପଣ ହେଇଯିବେ ମୂଳ ସୋର୍ସ। ଆମର ବି କେତେ ଜଣ ଫୋନ କରିକି କୁହନ୍ତି, ଏ ନ୍ୟୁଜଟା ଆଜ୍ଞା ସବୁ କାଗଜରେ ବାହାରି ସାରିଲାଣି ଆଉ ଧରିତ୍ରୀରେ ବାହାରିନି। ବୋଲେ ଆପଣ ଯଦି ଆଗରୁ ସବୁ କାଗଜକୁ ଦେଇ ସାରିଲେଣି, ଧରିତ୍ରୀ ପାଇଁ କାହିଁ ଏତେ ବଦର୍ଡ? ନା, ଧରିତ୍ରୀରେ ନ ବାହାରିଲେ ବିଶ୍ୱାସ ହବନି। ତ ସେଇଟା ବି ଆମେ ଶୁଣିଛୁ। ସୋ ସେଇ ଟ୍ରଷ୍ଟଟା ଆପଣ ଗେନ୍ କରିବା ପାଇଁ କେବେ କେବେ ସେନ୍ସେସନାଲିଜିମରୁ ଦୂରରେ ରହିବେ। ଆଉ ଭ୍ୟୁଜଟା ଅଧିକା ହେଇଗଲେ ଯେ ସେଇଟା ଏକମାତ୍ର ମାପକାଠି ଆପଣଙ୍କର ଜର୍ଣ୍ଣାଲିଜିମର, ମତେ ସେମିତି ଲାଗେନି। ହିନ୍ଦୁ ଭଳିଆ ଗୋଟେ କାଗଜ ଅଛି, ତାର ବହୁତ ଜଣ ଜାଣିଛନ୍ତି ଯେ ସେମିତି ଗୋଟେ ହ୍ୟୁଜ ସର୍କୁଲେସନ କି ସେଲ୍ସ ନାହିଁ, କିନ୍ତୁ କମ୍ପାରେଟିଭଲି ଆପଣ କିଛିଟା ଭଲ ଷ୍ଟୋରି ସେଠି ପାଇବେ। ସୋ ଗୋଟେ ଆକାର ଆଉ ସେମିତି ଫିଲ୍ମ ଫେୟାର ବି ବହୁତ ଲୋକ ପଢୁଥାଇ ପାରନ୍ତି ଗୋଟେ ଅଲଗା ରିଜନ ପାଇଁ। ସୋ ବିଭିନ୍ନ ଜାଗାରେ ଭ୍ୟୁଜ କି ଆପଣଙ୍କର କେତେ ଲୋକ ଦେଖିଲେ, କେତେ ଲାଇକ୍ସ ମିଳିଲା, that is not a measure of great journalism. କିଛି କମ୍ ଭ୍ୟୁଜ ହେଲେ ବି ଆପଣଙ୍କର ନ୍ୟୁଜଟାରେ ଗୋଟେ ଇନଭେଷ୍ଟିଗେସନ ଅର୍ଡର ହେଇଯିବ, ଆପଣଙ୍କ ନ୍ୟୁଜଟାରେ ଗୋଟେ ଜଷ୍ଟିସ ମିଳିବ କୋଉ ଗୋଟେ ଗାଁରେ କି କୋଉ ଗୋଟେ ଭିକ୍ଟିମକୁ ଜଷ୍ଟିସ ମିଳିବ, ସେଇଟା ବି ଜର୍ଣ୍ଣାଲିଜିମ।
ଆଉ ସେଇଟା କେତେ କେତେ ଜଣ କିଏ ଫ୍ୟାସନ ଇନଫ୍ଲୁଏନ୍ସର୍ସ ଥାଇପାରନ୍ତି, କିଏ କମେଡି କରୁଥିବେ, ତାଙ୍କର ଲକ୍ଷ ଲକ୍ଷ କୋଟି କୋଟି ଭ୍ୟୁଜ ଥିବ, but that doesn't mean that's journalism. So ଆପଣଙ୍କୁ ସେଥିରେ ଏକା ଖୁସି ଲାଗିବ ଯେ ମୋର ଏଇ ଷ୍ଟୋରିରେ କି ଆମର ଏଇ ଷ୍ଟୋରିରେ ଏଇ ଜାଗାରେ ଜଷ୍ଟିସ୍ ମିଳିପାରିଲା। So we are also trying for social justice. ଲୋକଙ୍କ କଥାଟା ଆମେ କହିବା ଦରକାର।
ଏମିତି କେବେ ହେଇଛି ଧରିତ୍ରୀ ସହ କି କିଛି ପବ୍ଲିଶ ହେଲା ପରେ ସୋସିଆଲ ଜଷ୍ଟିସ୍ ମିଳିଛି ଲୋକଙ୍କୁ?
ବହୁତ ଜାଗାରେ ହେଇଛି। ଆମେ ଗୋଟେ ସ୍ତମ୍ଭ କରୁ, ଧରିତ୍ରୀ ପ୍ରଭାବ। ସୋ ନ୍ୟୁଜଟା ଗୋଟେ ବାହାରେ, ତାପରେ ସେ ନ୍ୟୁଜ ଉପରେ ଯେତେବେଳେ ଆକ୍ସନ ହୁଏ, ତାକୁ ବି ଆମେ ଫଲୋ ଅପ୍ କରିକି ଧରିତ୍ରୀ ପ୍ରଭାବରେ ଦଉ ଯେ ଏଇ ଜାଗାରେ ଏଇ ନ୍ୟୁଜଟା ବାହାରିବା ପରେ ଆକ୍ସନ ହେଲା। ସେଟା ଭାବନ୍ତୁ ଗୋଟେ ବ୍ରିଜ କୋଉ ଗାଁକୁ କନେକ୍ଟ କରିନି, ତାପରେ କନେକ୍ଟ ହେଇକି ସେଠି ବ୍ରିଜଟା ଇନଅଗୁରେଟ ହେଲା ବି ଧରିତ୍ରୀ ପ୍ରଭାବରେ ବାହାରିଛି। କୋଉ ଜାଗାରେ ଇଲେକ୍ଟ୍ରିସିଟି ନାହିଁ କି ସୋସିଆଲ ଜଷ୍ଟିସ ମିଳୁନି, ତାପରେ ବି ଆମେ ନ୍ୟୁଜ ଫଲୋ ଅପ୍ କରିକି ଦେଇଛୁ ଯେ ଏଇଠି ଇଲେକ୍ଟ୍ରିସିଟି ଲାଇନ ଦିଆହେଲା କି ଏଇଠି ଗୋଟେ ଜଷ୍ଟିସ ମିଳିଲା। ସେଇଟା ରେଗୁଲାରଲି ହୁଏ, ଗୋଟେ ଦିଟା ଷ୍ଟୋରିରେ ନାହିଁ। ଆଉ ସେଇଟା ଖୁସି ଦିଏ, କାହିଁକି ନା ଯଦି ଗୋଟେ ଇମ୍ପାକ୍ଟ ହେଲା କୋଉ ଗୋଟେ ଗାଁରେ ହଉ, କୋଉ ଗୋଟେ ପର୍ସନାଲି ଇଣ୍ଡିଭିଜୁଆଲ ଲାଇଫରେ ବି ଆପଣଙ୍କର ଗୋଟେ ପ୍ରଭାବ ଯୋଗୁରୁ ନ୍ୟୁଜର ତାଙ୍କର ଗୋଟେ ହେଲ୍ପ ହେଲା, ତାମାନେ ସେଥିରେ ବି ସେଇଟା ତ ପ୍ଲେଜର ଅଫ ଜର୍ଣ୍ଣାଲିଜିମ। ଆଉ କଣ କି ଜର୍ଣ୍ଣାଲିଜିମର ପାୱାରଟା ଆକ୍ଚୁଆଲି ପଇସାରେ ନାହିଁ।
ନାହିଁ।
ଜର୍ଣ୍ଣାଲିଜିମର ପାୱାରଟା ଏଇଟା କୁହାଯାଏ ଯେ you can change lives and when you do it in a positive way, ସେଇଟାର ଖୁସିଟା କୋଉ ପଇସା ଦେଇପାରିବନି।
କୋଉ ପଇସା ଦେଇପାରିବନି। ମାନେ ଆପଣ ଗୋଟେ ନ୍ୟୁଜ୍ ପବ୍ଲିଶ ହେଇଛି, ଲୋକଙ୍କ ପାଖକୁ ପହଞ୍ଚିଛି, ପରିବର୍ତ୍ତନ ଆସିଛି, ତାପରେ ଯେତେବେଳେ ପରିବର୍ତ୍ତନ ଆସି ସାରିଲା ପରର ଯୋଉ ଖବରଟା ଆପଣଙ୍କୁ ମିଳେ, ଆପଣଙ୍କୁ ବହୁତ ଖୁସି ଲାଗୁଥିବ।
ବହୁତ ଖୁସି ଲାଗେ। ସେ ଜର୍ଣ୍ଣାଲିଷ୍ଟ ବି ଯୋଉମାନେ ପଠାନ୍ତି ଯେ ସାର୍ କି ମ୍ୟାଡାମ, ଏଇ ନ୍ୟୁଜଟା ମୁଁ କରିଥିଲି, ତାପରେ ଏଇ ଆକ୍ସନଟା ହେଲା, ସେମାନେ ବି ସେତିକି ଖୁସିରେ ପଠାନ୍ତି। ତାଙ୍କୁ ବି ଲାଗେ ଯେ ଆମେ ଗୋଟେ ନ୍ୟୁଜଟା ଦେଲୁ, ଆମର ନ୍ୟୁଜର ପ୍ରଭାବ ହେଲା। ସୋ ସେଟା that goes down to each journalist. ତାଙ୍କୁ ବି ଖୁସି ଲାଗେ ଯେ ମୋ ଏରିଆରେ ମୁଁ ଗୋଟେ ପଜିଟିଭ ଚେଞ୍ଜ ଆଣିପାରିଲି। ସୋ ସମସ୍ତେ ସେଇ ପ୍ଲେଜରଟା ଫିଲ୍ କରନ୍ତି ଆଉ ସେଇଟା ହିଁ ଜର୍ଣ୍ଣାଲିଜିମର ରିଅଲ ରିୱାର୍ଡ।
ଆକ୍ଚୁଆଲି ମ୍ୟାମ୍, ବେଳେବେଳେ ମୁଁ ହିଷ୍ଟ୍ରିକୁ ନେଇ ବା କଲଚରକୁ ନେଇ କି ବି ଫ୍ୟାକ୍ଟସକୁ ନେଇକି କିଛି ଭିଡ଼ିଓସ୍ କରିଥାଏ। ବେଳେବେଳେ ମେସେଜ ଆସେ ମୋ ପାଖକୁ କି ଭାଇ, ଆମେ ଆଜି ଏକ୍ଜାମ ଦେବାକୁ ଯାଇଥିଲୁ, ଚାରିଟା କୋଶ୍ଚିନ୍ ଆପଣଙ୍କ ଭିଡ଼ିଓରୁ ପଡ଼ିଯାଇଛି। ଭାରି ଖୁସି ଲାଗେ କି ମୁଁ କାହା ଜୀବନରେ, ସେ କାଲି ଯଦି ପାଇଗଲା, କିଛି ଜାଗାରେ ପହଞ୍ଚିଗଲା, କାହା ଜୀବନରେ ଗୋଟେ ପରିବର୍ତ୍ତନ ଆଣିପାରିଲି, ତାଠୁ ବଡ଼ ଆଉ ମାନେ ଆଉ କିଛି ପ୍ରାପ୍ୟ ନାହିଁ ମୁଁ।
ସେଇଟା ଆପଣଙ୍କର ଖାଲି ଭ୍ୟୁଜରେ ହବନି।
ଖାଲି ଭ୍ୟୁଜରେ ହବନି, ବା ଜଣେ ଦେଖିଥାଉ, କିନ୍ତୁ ପରିବର୍ତ୍ତନ ସେ ଜଣଙ୍କ ଭିତରେ ହଉ। ଆଜିକା ସମୟରେ ମିଡିଆକୁ ଆପଣ ଦେଖିଥିବେ, କାହାକୁ ଗୋଦି ମିଡିଆ କୁହାଯାଉଛି, କାହାକୁ ଚାମଚା ମିଡିଆ କୁହାଯାଉଛି। ସେ ସମୟରେ ବି ଧରିତ୍ରୀ ଏ ଗୋଦି ଚାମଚା ଏଇ ଯୋଉ ବ୍ରାଣ୍ଡିଂରୁ ଅଲଗା ହୋଇ ଠିଆ ହୋଇଛି। ପଲିଟିକାଲ ଇଣ୍ଟରଫିୟରେନ୍ସ ଆସେ?
ପଲିଟିକାଲ ଇଣ୍ଟରଫିୟରେନ୍ସ ତ ଆସେନି, କାହିଁକି ନା ଧରିତ୍ରୀର ଏଡିଟର ବି ନୋନ୍ ଯେ ସିଏ ଟିକେ ସତରେ କହିବାକୁ ଗଲେ ଅଖାଡୁଆ ବୋଲି ନୋନ୍। ତ ତାଙ୍କୁ ଗୋଟେ ସେମିତି ଗୋଟେ ପ୍ରେସର ସେମିତି ଆସେନି। କିନ୍ତୁ ହଁ, ଧରିତ୍ରୀର ବହୁ ବର୍ଷ ଜେବି ପଟ୍ଟନାୟକ ଥିବା ସମୟରେ, ତାଙ୍କ ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲା ଓଡ଼ିଶାରେ, ଆମର ବହୁ ବର୍ଷ ଆଡ୍ ବନ୍ଦ ହେଇଯାଇଛି, କିନ୍ତୁ ଆମେ ସର୍ଭାଇଭ କଲୁ। ଆଇଏନପିଆର ଆଡ୍ସ ବନ୍ଦ ହେଇଯାଇଥିଲା, ଆମେ କମର୍ସିଆଲ ଆଡ୍ସରେ ସର୍ଭାଇଭ କଲୁ। ଆହୁରି ବି ତାପରେ ବି ସେମିତି ହେଇଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଡ୍ କିଛି କିଛି ନ୍ୟୁଜରୁ ବନ୍ଦ ହେଇଯାଇଥିଲା, ବହୁତ ଦିନ ବନ୍ଦ ହେଇଯାଇଥିଲା, ଆମେ ସର୍ଭାଇଭ କରୁଛୁ। ସୋ ଆପଣ ଯଦି ଗୋଟେ ଷ୍ଟାଣ୍ଡ ନେବେ, ଆପଣ ଯଦି କିଛିଟା କଥା କହିବେ ଯୋଉଟା କି ଲୋକଙ୍କ କଥାଟା ଆପଣ ଥୋଇବେ, ଯୋଉ ଗଭର୍ଣ୍ଣମେଣ୍ଟ ଥାଉ ନଥାଉ, ସେତେବେଳେ କେବେ କେବେ ପ୍ରୋବ୍ଲେମ୍ସ ଆସିବ। କିନ୍ତୁ ଲଙ୍ଗ ରନରେ ରିଡର ଆମ ସାଙ୍ଗରେ ସବୁବେଳେ ରହିଲେ, ଯେତେବେଳେ ରିଡର୍ସ ଆମ ସାଙ୍ଗେ ରହିଲେ, ସେତେବେଳେ ଆମର ପାର ହେଇଯାଏ ସବୁବେଳେ। ଗୋଟେ ପର୍ଟିକୁଲାର ନ୍ୟୁଜରେ ସାର୍ ଗୋଟେ ଏଡିଟୋରିଆଲ ଲେଖିଥିଲେ, ତଥାଗତ ଶତପଥୀ ଏଡିଟର ଗୋଟେ ଏଡିଟୋରିଆଲ ଲେଖିଥିଲେ। ସେଇ ଏଡିଟୋରିଆଲକୁ ସପୋର୍ଟ କରିକି ଶହ ଶହ ଲେଟର୍ସ ଆସିଥିଲା। ସେ ଲେଟର ଯୋଉ ଛପା ହେଇଥିଲା, ତାପରେ ସେମାନଙ୍କ ଅଗେନଷ୍ଟରେ ବି କେସ୍ ହେଇଥିଲା, ମାନେ ଲେଟର ଟୁ ଏଡିଟର ସପୋର୍ଟରେ ବି ଯୋଉମାନେ ଲେଖିଥିଲେ।
ଏଡିଟୋରିଆଲ ଥିଲା?
ଗୋଟେ ଏଡିଟୋରିଆଲ ଥିଲା, ଫାଶୀ ଦିଅ।
ସତ କହିବୁ ଆଉ ଶେଷ ଯାଏଁ ସତ କହିବୁ, ଏମିତି ଡରିବାର ନାହିଁ କାହାଠୁ। ଆପଣ ଯେବେ ନ୍ୟୁଜ୍ ପବ୍ଲିଶ କଲା ପରେ କେବେ ଏମିତି ଧମକ ଆସିଛି କି କୋଉ କାହା ନାଁରେ ପବ୍ଲିଶ ହେଇଯାଇଛି, ସେପଟୁ କଲ୍ ଆସିଛି କି ଏଇଟା ପବ୍ଲିଶ କରିକି ଆପଣ ଭୁଲ କରିଦେଲେ?
ଯୋଉ କଥାଟା ମୁଁ ଆଗରୁ କହିଥିଲି, ଏଡିଟର ଧରିତ୍ରୀର ତଥାଗତ ଶତପଥୀଙ୍କୁ ଧମକାନ୍ତିନି ଲୋକ। ଆଉ ସମହାଉ ତାଙ୍କର ଯୋଉ ଟାଇପର ଷ୍ଟାଣ୍ଡ ରହିଛି। ଆପଣ ଯଦି ସତରେ ରହିଲେ ଆଉ ଆପଣ ନିଜକୁ ଲାଇଫରେ ଏମିତି କେବେ କମ୍ପ୍ରମାଇଜ କରିନାହାନ୍ତି, ବାରମ୍ବାର କିଛି ସିଚୁଏସନ୍ସ ଏମିତି ଆକ୍ସେପ୍ଟ କରିନାହାନ୍ତି ଯୋଉଟା କି ଆପଣଙ୍କର ମୋରାଲିଟିକୁ କମ୍ପ୍ରମାଇଜ କରିବ, ଆପଣ କାହାକୁ କାହିଁ ଡରିବେ? କାହାର ଧମକ ଆପଣ କାହିଁକି ନେବେ? ଆଜି ଆପଣଙ୍କୁ କିଏ ଧମକେଇବ, ଆପଣ କଣ ଡରିବେ? ଆପଣ କାହାର କଣ ଖାଇଛନ୍ତି ଯେ ଡରିବେ? ସୋ ସେଇଆ ପରିସ୍ଥିତି, ଆଉ କଣ।
ତଥାଗତ ସାର୍ ତାହେଲେ ନ୍ୟୁଜକୁ ନିରପେକ୍ଷ ରଖିବା ପାଇଁ ପଲିଟିକ୍ସକୁ ଛାଡ଼ିଦେଲେନି ତ?
ସୋ ଜିନିଷଟା ହେଲା ଗୋଟେ ପରସେପସନ ବି ଥାଏ। ତାଙ୍କ ନିଜର ସେମିତି ଗୋଟେ କିଛି ନଥିଲା ଯେ ମୁଁ ପଲିଟିକ୍ସରୁ ନିହାତି ଦୂରେଇବା ଦରକାର। କିନ୍ତୁ ଗୋଟେ ପବ୍ଲିକ ପରସେପସନ ପାଇଁ, ଧରିତ୍ରୀ ପାଇଁ, ଯେ ପବ୍ଲିକ ଫିଲ୍ ନ କରୁ ଯେ କାଳେ ଧରିତ୍ରୀର କିଛି ଗୋଟେ ବାୟସ ରହୁଥିବ, ଯେହେତୁ ସିଏ ଯୋଉ ଗୋଟେ ପଲିଟିକାଲ ପାର୍ଟିରେ ଥିଲେ, ଏମଏଲଏ ଥିଲେ, ଏମପି ଥିଲେ, କାଳେ ଭୁଲରେ ବି ପରସେପସନ ବି ନ ଲାଗୁ ଯେ ବାୟସ ଅଛି, ସେଇଟା ପାଇଁ ସେ ନିଜକୁ ଦୂରେଇ ଦେଲେ। ପ୍ଲସ୍ ସିଏ କହିଲେ ଯେ ପଲିଟିକ୍ସରେ ବି ଗୋଟେ ଏଣ୍ଡ ପଏଣ୍ଟ ଆସିବା ଦରକାର। ସେ ଆଗରୁ ବି କହିଛନ୍ତି, ଲେଖିଛନ୍ତି ଯେ ଗୋଟେ ସର୍ଟନ ଏଜ୍ ପରେ ୟଙ୍ଗର ଜେନେରେସନକୁ ଆମେ ଚାନ୍ସ ଦବା କଥା। ସେଇଟା ବି ତାଙ୍କର ବିଲିଫ ଥିଲା ଯେ ପ୍ରାୟ ପଲିଟିକାଲ ଲୋକ ଗୋଟେ ଏଣ୍ଡ ପଏଣ୍ଟକୁ ଆସନ୍ତିନି, ଯେ ବହୁତ କମ ଲୋକ କ୍ୟାରିୟରର ପିକ୍ରେ ଥାଇକି ସେତେବେଳେ ଏକା ଡିସାଇଡ୍ କରନ୍ତି ଯେ ନାଇଁ, I had enough, I had a very fun long innings, ଅନ୍ୟମାନେ ବି ଆସନ୍ତୁ। ସେଇଟା ସିଏ ସବୁବେଳେ ଫିଲ୍ କରିଛନ୍ତି। ଆଉ ତା ଛଡ଼ା ତାଙ୍କର ରିଅଲ ଇଣ୍ଟରେଷ୍ଟ ଜର୍ଣ୍ଣାଲିଜିମରେ ହିଁ ଥିଲା। ସୋ ଏବେ ବି ସିଏ ବହୁତ ଏନ୍ଜୟ କରୁଛନ୍ତି ଏଡିଟିଂ ଆଉ ଡିରେକ୍ଟ ହ୍ୟାଣ୍ଡସ୍ ଅନ୍ ରହିଛନ୍ତି।
ଆଣ୍ଡ ଏବେ ଆରମ୍ଭ କରିଦେଲେ ଡିଜିଟାଲ ଯୁଗରେ ସାର୍, ଏବେ ଡିଜିଟାଲ ମିଡ଼ିଆକୁ ବି ଆସି ସାରିଲେଣି। ଷ୍ଟ୍ରେଟ୍ ଟକ୍ ୱିଥ୍ ଏଡିଟର ବହୁତ ବଢ଼ିଆ ଲାଗୁଛି। ଆପଣ ବି ଷ୍ଟ୍ରେଟ୍ ଟକ୍ ୱିଥ୍ ଆଦ୍ୟାସା, ମାନେ ଏଇଟା ଏଡିଟର ସ୍ପିକ୍ ଯୋଉଟା, ସାର୍ ସେଠି ବି ଯେମିତି ଲେଖନ୍ତି, କାରଣ ସାର୍ଙ୍କର ଯେତିକି ବି ଏଡିଟୋରିଆଲ ମୁଁ ପଢ଼ିଛି, ଯେତିକି ରଫ୍ ଆଉ ବ୍ଲଣ୍ଟ ୱେରେ ସାର୍ ଲେଖନ୍ତି, ମାନେ କପ୍କୁ କପ୍ ହିଁ କହିବି, ବୁଲେଇ ବାଲେଇକି କିଛି କହିବିନି।
ଏଡିଟର ସ୍ପିକ୍ ଯୋଉଟା।
ସେ ଏଡିଟୋରିଆଲ ଟକ୍ରେ ସେଠି ବି ସେ ସେମିତି କହୁଛନ୍ତି। ଏଥି ପଛରେ କିଛି ଗୋଟେ ଷ୍ଟ୍ରାଟେଜି ଅଛି, କିଛି ଗୋଟେ ଟିମ୍ ବସିକି ୟାକୁ ଡିସାଇଡ୍ କରୁଛନ୍ତି, ନା କ୍ୟାମେରା ହିଁ ରହିବ ଆଉ ସାର୍ ଖାଲି କହିବେ?
ବିଲକୁଲ ଟିମ୍ କଥାରେ ସେ ନଥାନ୍ତି। ଯାହା ତାଙ୍କର ଡିସିସନ ଥାଏ, ସିଏ କରନ୍ତି। ଏଡିଟର ସ୍ପିକ୍ଟା ଆକ୍ଚୁଆଲି ଯୋଉ ଏଡିଟୋରିଆଲ ଲେଖିବାକୁ ସିଏ ଯାଉଛନ୍ତି, ସେଇ ସବଜେକ୍ଟ ଗୁଡା ସିଏ ପବ୍ଲିକକୁ କି ଲୋକଙ୍କୁ, ଭ୍ୟୁଅର୍ସକୁ ଦବାକୁ ଚାହାନ୍ତି ଯେ କିଏ ଯଦି ଲେଖିବା ଆଗରୁ କଣ କଣ ତା ଉପରେ ଓପିନିଅନ୍ସ ଦଉଛନ୍ତି, ସେଥିରୁ କିଛି ଓପିନିଅନ ବି ଯୋଉଟା ଠିକ ଲାଗିଲା ପ୍ଲେସ୍ କରିବେ ବୋଲି। ସୋ ଆକ୍ଚୁଆଲ ଏଡିଟୋରିଆଲ ଯୋଉଗୁଡା ଧରିତ୍ରୀ ବାହାରୁଛି, ତାକୁ ନେଇକି ଏଡିଟର ସ୍ପିକ୍ଟା ହଉଛି। ସୋ ନର୍ମାଲି ଏଡିଟର ସ୍ପିକ୍ର ସବଜେକ୍ଟ ଗୁଡା ସବୁ ତାଙ୍କର ହିଁ ମନରେ ରହୁଛି, ଯୋଉଟା ବିଷୟରେ ସିଏ ଲୋକଙ୍କୁ ଜଣେଇବାକୁ ଚାହୁଁଛନ୍ତି। ଆଉ ଜିଓ ପଲିଟିକ୍ସ ବିଷୟରେ କି ଇଣ୍ଟରନ୍ୟାସନାଲ ପଲିଟିକ୍ସ ଉପରେ ବି ଯେହେତୁ ଓଡ଼ିଶାରେ ବହୁତ ବେଶୀ ଚର୍ଚ୍ଚା ହୁଏନି, ସିଏ ସେଇଟାକୁ ବି ସାମ୍ନାକୁ ଆଣିବାକୁ ଚାହାନ୍ତି, ଯେମିତିକି ଲୋକ ଟିକେ ଡିସ୍କସନ କରନ୍ତୁ ସେଇ ସବୁ ସବଜେକ୍ଟ ଉପରେ।
ଆପଣ ଲାଗୁଛି ଗୋଟେ ରିଜନାଲ ନ୍ୟୁଜ୍ ପେପର, ରିଜନାଲ ଖବରକାଗଜ ଜିଓ ପଲିଟିକ୍ସ ବା ପଲିସି ମେକିଂକୁ ଆଫେକ୍ଟ କରିପାରିବ, ପରିବର୍ତ୍ତନ ଆଣିପାରିବ ସେଥିରେ?
ଆଫେକ୍ଟ ତ ଡେଫିନେଟଲି କରିପାରିବ। କିନ୍ତୁ ଆଜିକାଲି ଯେମିତି ଲୋକ ଏକ୍ସପେକ୍ଟ କରୁଛନ୍ତି ଯେ ମିଡିଆ ଗୋଟେ ଡାଇରେକ୍ଟଲି କ'ଣ ଗୋଟେ କାମ କରୁ, ସେଇଟା ମତେ ଲାଗୁଛି ଗୋଟେ ଅନଫେୟାର ଏକ୍ସପେକ୍ଟେସନ। କାହିଁକିନା ଆଜିକାଲି ବହୁତ ଜଣ ବି କହିବାକୁ ଆରମ୍ଭ କରି, ମିଡିଆ ଏଥିରେ କ'ଣ କଲା? ମିଡିଆ ଆକ୍ଚୁଆଲି ଖବରଟାକୁ ଆଗକୁ ଆଣିପାରିବ, ସେଥିରେ ପଲିସି ଚେଞ୍ଜେସ୍ ବହୁତ ଆସେ, ଆପେ ଆସେ। Media watch dog. Media ଯାହା ଶୁଣିଲା, ଯଦି ଆମେ ସଠିକ ଭାବେ ସେଇଟା ସାମ୍ନାକୁ ଥୋଇଲୁ, ସେଇଟାର ଇମ୍ପାକ୍ଟରେ ବି ପଲିସି ଚେଞ୍ଜ ଆସିବ। କି ଗୋଟେ ଗୋଟେ ଜିନିଷରେ ଆପଣ ଫୋକସ୍ଡ ରହିଲେ, ସେଥିରେ ବି ଯେହେତୁ ଜନସାଧାରଣଙ୍କର ମତଟା ସେଥିରକୁ ଆସେ କି ଇଣ୍ଟରେଷ୍ଟଟା ଜଣାପଡ଼େ, ସେଥିରେ ବି ବହୁତ ପଲିସି ଚେଞ୍ଜେସ୍ ଆସେ। କିନ୍ତୁ ମିଡିଆ ନିଜେ ଯାଇକି ଠିଆ ହେଇ ପଡ଼ିକି ଲଢ଼ିବ, ସେଇଟାରେ ବି ନ୍ୟୁଟ୍ରାଲିଟି କେବେ କେବେ କମ୍ପ୍ରମାଇଜଡ ହୁଏ। କାରଣ ଆପଣ ଯଦି ଡାଇରେକ୍ଟଲି ପଶି ଆସିଲେ ମଇଦାନକୁ ଜଣକୁ ସପୋର୍ଟ କରିବାକୁ କି ଜଣକୁ ଅପୋଜ କରିବାକୁ, ତାହେଲେ ଆପଣ ତ କମ୍ପ୍ରମାଇଜ ଅଲରେଡି ହେଇଗଲେ ନା। ସୋ ମିଡିଆ ଆକ୍ଚୁଆଲି ନ୍ୟୁଟ୍ରାଲ ରହିବାକୁ ହେଲେ ପୁରା ମଜି ଯାଇକି ଗୋଟେ ସାଇଡ ନେଲେ ହବନି। ଆପଣଙ୍କୁ ଯାହା ହେଲେ ବି ଟିକେ ଗୋଟେ ଡିଷ୍ଟାନ୍ସ କ୍ରିଏଟ କରିବାକୁ ପଡିବ ଯାହା ହଉଛି ଆଉ ଆପଣ ତାକୁ ନ୍ୟୁଟ୍ରାଲିଟିରେ ଦେଖିକି କ'ଣ ରିପୋର୍ଟିଂ କରୁଛନ୍ତି।
ରାଇଟ୍। କୁହାଯାଏ ନା, ବେଳେବେଳେ ଆମେ ଗୋଟେ ଜିନିଷର ବହୁତ ପାଖକୁ ବି ଆସିଲେ ଆମକୁ କ୍ଲିୟରଲି ଦେଖିପାରୁନି, ଟିକେ ଡିଷ୍ଟାନ୍ସକୁ ପଳେଇ ଆସିଲେ
ଅବଜେକ୍ଟିଭଲି ଦେଖି ହବ।
ଅବଜେକ୍ଟିଭଲି ଦେଖି ହବ। ଓଡ଼ିଆ ଭାଷାରେ ଜର୍ଣ୍ଣାଲିଜିମ୍, ଆପଣ ଜାଣିଥିବେ ଆଇଏମସି ଯେଉଁ ଢେଙ୍କାନାଳରେ ଅଛି, କିଛି ବର୍ଷ ହେଲା ସେଠି ଓଡ଼ିଆ ଭାଷାର ଜର୍ଣ୍ଣାଲିଜିମ୍ ଡିପାର୍ଟମେଣ୍ଟର ସିଟ୍ ଭରୁନି, ଲୋକ ଆସୁନାହାନ୍ତି। ଆପଣଙ୍କୁ ଲାଗୁନି ଲୋକମାନେ ଓଡ଼ିଆ ଭାଷାର ଜର୍ଣ୍ଣାଲିଜିମ୍ଠୁ ଦୂରେଇ ଯାଉଛନ୍ତି? ତାଙ୍କୁ ଯେମିତି ଲାଗୁଛି କି ହିନ୍ଦୀ ଭାଷାରେ କଲେ କି ଇଂଲିଶରେ କଲେ ଆମ ପାଇଁ ବେଟର ସ୍କୋପ୍ ଅଛି, ଆମେ ଦିଲ୍ଲୀରେ ଯିବୁ ବା ମୁମ୍ବାଇରେ ଯିବୁ, ସେଠି ସେଟଲ୍ ହବୁ। ଆପଣଙ୍କୁ ଏମିତି କିଛି ଲାଗୁଛି କି?
ନାଇଁ, ନିହାତି ଏଇଟା ବହୁତ ଦୁଃଖର କଥା ଯେ ଓଡ଼ିଆ ଜର୍ଣ୍ଣାଲିଜିମରେ ଷ୍ଟୁଡେଣ୍ଟସ୍ କମି ଯାଉଛନ୍ତି କି ଓଡ଼ିଆ ଡିପାର୍ଟମେଣ୍ଟରେ ବି ୟୁନିଭର୍ସିଟି ଗୁଡ଼ାରେ ଷ୍ଟୁଡେଣ୍ଟସ୍ କମି ଯାଉଛନ୍ତି। କିନ୍ତୁ ଏଇଟା ମାନେ goes back to again roots. ଯେତେବେଳେ ପିଲା ଆଜିକାଲି ବଢୁଛନ୍ତି ବି, ଆମେ ବହୁତ କ୍ଷେତ୍ରରେ ଦେଖୁଛେ ଯେ ମାତା ପିତା ହିନ୍ଦୀରେ କଥା ହଉଛନ୍ତି। ସେଇ ଆଜିକାଲି ଯୋଉ କଲଚର ଆସିଗଲାଣି ସବୁଠି, ଆମେ ନିଜେ ଦେଖୁଛୁ ଯେ ଆପଣ ମଲ୍ ଯାଆନ୍ତୁ, କୋଉଠି ଗୋଟେ ସ୍କୁଲ ସାମ୍ନାରେ ଠିଆ ହୁଅନ୍ତୁ କି ଆପାର୍ଟମେଣ୍ଟରେ ଠିଆ ହେଇଥାନ୍ତୁ, ପ୍ରାୟ ମା ବାପା ହିନ୍ଦୀରେ କଥା ହଉଛନ୍ତି। କିନ୍ତୁ ଆପଣ ଯଦି ଓଡ଼ିଆରେ କଥା ହେଇକି ପଚାରିବେ, ସେମାନେ ଆକ୍ଚୁଆଲି ଓଡ଼ିଆ ଲୋକ। ସୋ ମୁଁ ନିଜେ ତ ବହୁତ ଥର କୁହେ ମଲ୍ ଗୁଡ଼ାରେ କି ଦୋକାନ ଗୁଡ଼ାରେ ଯେ ଭାଇ, ତମେ ଓଡ଼ିଆରେ କାହିଁ କଥା ହଉନ? କି ତମେ ଯଦି ନିଜେ ଓଡ଼ିଆ, ମୁଁ ବି ଓଡ଼ିଆ, ତମେ ଓଡ଼ିଆରେ କଥା ହୁଅ। ନା, ଆମେ ଆଜ୍ୟୁମ୍ କଲୁ ଯେ ଆପଣ ହିନ୍ଦୀ ଭାଷାଭାଷୀ। ସୋ ଆମେ ଆଗ ଜମ୍ପ କରିଦଉ ଓଡ଼ିଆ ଭାଷାଟାକୁ ଛାଡ଼ିବାରେ। ଦ୍ୱିତୀୟ କଥା ହେଲା, ମତେ ଲାଗୁଛି ଏ ଯୋଉ ପିଲାମାନଙ୍କର ଇଣ୍ଟରେଷ୍ଟିଂ ଲିଟରେଚର ଆଉ ଗୋଟେ ଓଡ଼ିଆ କଲଚରରେ ଛୁଆମାନଙ୍କର ଇନଭଲଭମେଣ୍ଟଟା, ସେଇଟା ବି ଗୋଟେ ବଡ଼ ଫ୍ୟାକ୍ଟର ଦରକାର ଯେ ମାନେ ଆପଣଙ୍କର ଚିଲଡ୍ରେନ୍ସ ଲିଟରେଚର ଦରକାର। ପିଲାମାନେ ଯଦି ଓଡ଼ିଆ ଭାଷା ସାଙ୍ଗରେ ମୂଳରୁ ଜଡ଼ିତ ହେବେ, ଇଣ୍ଟରେଷ୍ଟିଂ କମିକ୍ସ ରହିଲା ଯୋଉଟା କି ଓଡ଼ିଆରେ ରହିଥିବ, ସେଟା ପଢ଼ିକି ବଢ଼ିଥିବେ, ଓଡ଼ିଆ କବିତା ପଢ଼ିକି ବଢ଼ିଥିବେ ଯୋଉଟା ଭଲ ଲାଗିଥିବ ତାଙ୍କୁ, ତାହେଲେ କିଛିଟା କନେକ୍ସନ ବି ଆପଣଙ୍କର ରହିଲା। କିନ୍ତୁ ଓଡ଼ିଆ ଲିଟରେଚରରେ ବି ପିଲାମାନଙ୍କ ପାଇଁ ବହୁତ ବେଶୀ ସେମିତି ଗୋଟେ କନେକ୍ଟେଡ କରିକି ରଖିଲା ଭଳିଆ ହଉନି। ଆଉ ଆମେ ଭାବୁଛେ ଯେ ହିନ୍ଦୀରେ କଥା ହେଲେ ଆମେ ବୋଧେ ଆହୁରି ମଡର୍ଣ୍ଣ ପରସିଭଡ ହବା। ସୋ ଓଡ଼ିଆ ଭାଷାଟା ଘରେ ବି କଥା କହିବା କମି ଯାଉଛି। ସୋ ବହୁତ ଫ୍ୟାକ୍ଟର୍ସ ଅଛି ଯୋଉଥିରେ କି ମତେ ବି ଲାଗେ କେବେ କେବେ ଯେ ଆମେ ଭାଷାର ପ୍ରାଇଡଟା ଖାଲି ସ୍ଲୋଗାନିୟରିଂରେ ହବନି, ଭାଷାର ପ୍ରାଇଡଟା ୟୁସେଜରେ ହବ। ଆଉ ସେଇଟା ଆମକୁ ଆହୁରି ଦରକାର ଓଡ଼ିଶାରେ ସେଟାର ଗ୍ରୋଥ।
ଠିକ କଥା କହିଲେ ମ୍ୟାମ୍ କି ଓଡ଼ିଆ ଅସ୍ମିତା କେବଳ ଗୋଟେ ସ୍ଲୋଗାନ ହୋଇକି ନ ରହିଯାଉ, ଲୋକମାନେ ଏଇଟାକୁ ହୃଦୟଙ୍ଗମ କରନ୍ତୁ। ଘରେ ପ୍ରାକ୍ଟିସ୍ କଲେ ହିଁ ଏଇଟା ପରିବର୍ତ୍ତନ ଆସିପାରିବ। ଘରେ ଯେତେବେଳେ ମା ପୁଅକୁ ପୁଅ ଝିଅ ନ କହିକି ବେଟା କହିବା, ସମ୍ବୋଧନ କରିବା ଆରମ୍ଭ କରିଦେବେ, ଯେତେବେଳେ ଇଂରାଜୀରେ କହିବା ନିହାତି ଦରକାର, ଶିଖିବା ନିହାତି ଦରକାର, ହେଲେ ଘରେ କଥା ବା ମୁଁ ଭାବୁନି କି ତାର ସଲ୍ୟୁସନ ଜଣେ ଶିଖିବାକୁ ଚାହିଁବା ପାଇଁ।
ନାଇଁ, ତାପରେ ମଲ୍ଟିପଲ ଲାଙ୍ଗୁଏଜେସ୍ ବି ତ ବହୁତ ଘରେ ଥାଏ ନା। ଆଟଲିଷ୍ଟ ମଲ୍ଟିପଲ ଲାଙ୍ଗୁଏଜେସ୍ କରିବେ, କାହିଁକିନା ମଦର ଟଙ୍ଗଟା ବହୁତ ଇମ୍ପୋର୍ଟାଣ୍ଟ। ମଦର ଟଙ୍ଗଟା ଛାଡ଼ିଦେଲେ ହବନି, କିନ୍ତୁ ଇଂଲିଶ ବି ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣ ବାହାରକୁ ଗଲା ମାନେ କୋଉ ଗୋଟେ କମ୍ୟୁନିକେସନ ଲାଙ୍ଗୁଏଜ ଦରକାର, ନହେଲେ ଆପଣ ବହୁତ ତଳ ସ୍ତରରେ ରହିଯିବେ।
ନିହାତି ଭାବରେ ଇଂଲିଶ ଜାଣିବା ଦରକାର, ହେଲେ ମାତୃଭାଷାକୁ ଅବହେଳା କରିକି ନୁହେଁ।
ମାତୃଭାଷାକୁ ଅବହେଳା କଲେ ଆପଣ ଆକ୍ଚୁଆଲି କୋଉ ଲାଙ୍ଗୁଏଜ ଭଲରେ ଶିଖିପାରିବେନି। ଯେ ମାତୃଭାଷା ଭଲରେ କହିପାରେନି, ତାର କୋଉ ଲାଙ୍ଗୁଏଜ ଉପରେ ଷ୍ଟ୍ରେନ୍ଥ ଆସିପାରେନି।
ଯେତେବେଳେ ଆମେ ରିପୋର୍ଟର୍ସଙ୍କ ବିଷୟରେ କଥା ହଉ, ନିରପେକ୍ଷ କେମିତି ରହିବେ, ଆଉ ଗୋଟିଏ ବହୁତ ବଡ଼ କମ୍ପ୍ଲେନ୍ ଆସେ ଜର୍ଣ୍ଣାଲିଷ୍ଟଙ୍କ ବିଷୟରେ। ବହୁତ ଜଣ ଧମକେଇକି ପଇସା ଆଦାୟ କରିବାକୁ ବି ଚେଷ୍ଟା କରନ୍ତି କି ଆମ ପାଖରେ ତମର ଏମିତି ଗୋଟେ କ୍ଲିପ୍ ଅଛି, ଆମେ ଏମିତି ଗୋଟେ ନ୍ୟୁଜ୍ ପାଇଯାଇଛୁ, ଏତିକି ପଇସା ଦେଲେ ଆମେ ତ ଏଇ କ୍ଲିପ୍ଟାକୁ ଛାଡ଼ିବୁନି ବା ଏଇ ନ୍ୟୁଜ୍ଟାକୁ ପବ୍ଲିଶ କରିବୁନି। ଅନେକ ଜାଗାରେ ଯଦି ରିପୋର୍ଟର୍ସ ମାନଙ୍କୁ ଡକା ବି ହୁଏ କଭର କରିବା ପାଇଁ, ସେମାନେ କଭର କରିସାରିଲା ପରେ ମାଗନ୍ତି, ଆମେ ଆସୁଛୁ, ଆମକୁ ପଇସା ଦିଆଯାଉ। ଆପଣଙ୍କୁ ଲାଗୁଛି ଏହା ହଉଛି ନା ହଉନି?
ମୁଁ ଆଜି ଆପଣଙ୍କୁ ଧମକେଇବି। ଆପଣ ମାନେ ଖାଲି ତ ଜର୍ଣ୍ଣାଲିଷ୍ଟ ଭାବରେ ନାହିଁ, ଆମ ତ ମିଡିଆ ଉପରେ କଣ୍ଟ୍ରୋଲ ଅଛି। ମୁଁ ଆପଣଙ୍କୁ ଆଜି ଧମକେଇବି, ଆପଣ ଡରିବେ?
କାହିଁକି ଡରିବି?
ଏକ୍ଜାକ୍ଟଲି, କାହିଁ ଡରିବେନି?
ହଁ। ମୋ ପାଖରେ କିଛି ସେମିତି କିଛି ନାହିଁ, କୋଉଠୁ କ'ଣ ଆଣିଥିବେ ଆପଣ, ପାଇବେ କ'ଣ?
ସୋ ଯେତେବେଳେ ପ୍ରଥମ ପ୍ରଶ୍ନଟା ଆସେ ଯେ ଜଣଙ୍କ ଉପରେ କାହିଁକି ଧମକ ହଉଛି, ସେଇଟା ହେଲା ପ୍ରଥମ ଯେ ଗୋଟେ ବେସ୍ ଲାଇନ କୋଉଠି ଗୋଟେ ଷ୍ଟୋରିଟେ ଅଛି, କାହାର କଣ ଗୋଟେ କେଁଟେ ଅଛି ଯୋଉଥିପାଇଁ ଜଣେ ଧମକେଇ ପାରୁଛି ଯେ ଏଇ ଜିନିଷଟା ଏକ୍ସପୋଜ ହବା କଥା ନାହିଁ, ମୁଁ ଏକ୍ସପୋଜ କରିଦେବି। ସୋ ଜର୍ଣ୍ଣାଲିଷ୍ଟର ବି ଭୁଲ, କିନ୍ତୁ ଯୋଉ ଲୋକକୁ ସିଏ ଧମକଉଛି ତାର ବି କୋଉଠି ନା କୋଉଠି ଭୁଲ ଅଛି ବୋଲି ଇଏ ଭୁଲଟାକୁ ଧରିକି ହିଁ ୟୁଜ କରୁଛନ୍ତି। ଦ୍ୱିତୀୟ କଥା ମୁଁ ଫିଲ୍ କରେ ଯେ କେବେ କେବେ ଆମ ପାଖକୁ ବି ସେମିତି କେସେସ୍ ଆସିଛି ଯୋଉଥିରେ ଗୋଟେ ଜାଗାରେ ଆପଣଙ୍କର ଗୋଟେ ଜର୍ଣ୍ଣାଲିଷ୍ଟ ବହୁତ ଦିନ ଯାଏଁ ଥିବ, ସିଏ ଗୋଟେ ଏଷ୍ଟାବ୍ଲିଶଡ ହେଇଯାଇଥିବେ, ସେଇ ଜାଗାରେ ବେଶୀ କିଛି ଆପଣଙ୍କୁ କମ୍ପ୍ଲେନ ଆସୁନଥିବ। ତାଙ୍କର ଏମପି ସାଙ୍ଗେ ବଢିଆ ପଡୁଥିବ, ଏମଏଲଏ ସାଙ୍ଗେ ବଢିଆ ପଡୁଥିବ, ଏସପି ସାଙ୍ଗରେ ବଢିଆ ପଡୁଥିବ, କଲେକ୍ଟର ସାଙ୍ଗେ ବଢିଆ ପଡୁଥିବ, ସବୁ ସୁରୁଖୁରୁରେ ଚାଲିଥିବ। ଗୋଟେ ନୂଆ ଜର୍ଣ୍ଣାଲିଷ୍ଟ ଆସିଲେ, ସିଏ ଇନଭେଷ୍ଟିଗେସନ ଷ୍ଟାର୍ଟ କଲା। ତା ବିରୁଦ୍ଧରେ ସମସ୍ତଙ୍କର କମ୍ପ୍ଲେନ ଯେ ଆଜ୍ଞା ସିଏ ଆମକୁ, ଏମଏଲଏଙ୍କର କମ୍ପ୍ଲେନ ଯେ ସିଏ ଆଜ୍ଞା ଆମକୁ ଆମ ବିରୁଦ୍ଧରେ କ'ଣ ଲାଗିଲାଣି, ଏମପିଙ୍କର କମ୍ପ୍ଲେନ, ବିଭିନ୍ନ ଜାଗାରେ କମ୍ପ୍ଲେନ। ସୋ ବହୁତ ଜାଗାରେ କ'ଣ ହୁଏ, କିଛି ଜଣ ଡିସରପ୍ଟର ବି ଥାଆନ୍ତି। ଜଣେ ଶିଥିଳ ପଡ଼ିଯାଇଥାଏ, ସମସ୍ତଙ୍କର ସାଙ୍ଗରେ ତାର ଦୋସ୍ତି ଥାଏ, ସମସ୍ତଙ୍କ କଥା ସେ ଜଗିକି କିଛି କୁହେନି ଲୋକଙ୍କ କଥା, ସେଇଟା କେବେ କେବେ ବେଟର ଅପସନ ନୁହେଁ। ସୋ କେବେ କେବେ ଯେତେବେଳେ କମ୍ପ୍ଲେନ ଆସେ ଜଣଙ୍କ ବିରୁଦ୍ଧରେ, ସବୁବେଳେ ଯେ ସେ ନେଗେଟିଭ ଥାଏ ସେମିତି ବି ନୁହେଁ। ଗୋଟେ ଗୋଟେ ଜାଗାରେ ଆପଣ ଦେଖିବେ, ଗୋଟେ ଗୋଟେ ଥାନାରେ ସବୁ ସୁରୁଖୁରୁରେ ଚାଲିଥିବ, ଗୋଟେ ନୂଆ ଅଫିସର ଆସିବେ ଯିଏକି ଭାବନ୍ତୁ ବାଲି ବୁହା କାରବାରକୁ ବିରୋଧ କରିବା ଷ୍ଟାର୍ଟ କରିବ, ଏଣ୍ଟାୟାର ସମସ୍ତେ ତାଙ୍କୁ ହିଁ ବିରୋଧ କରିବେ ଯେ ଇଏ ଆଜ୍ଞା ଠିକ ଅଫିସର ନୁହନ୍ତି, ଇଏ ଭାରି ପ୍ରୋବ୍ଲେମ କରୁଛନ୍ତି।
ଫୁଟାଣି।
ସୋ କେବେ କେବେ ଆପଣ ଯେତେବେଳେ if you don't fall into a system, ସେତେବେଳେ ବି ଆପଣ ଲୋନ୍ ସୋଲଜର ହେଲେ ବି ଆପଣଙ୍କ ବିରୁଦ୍ଧରେ କମ୍ପ୍ଲେନ ଆସିବ। ମୁଁ କହୁନି ଯେ ସବୁ କମ୍ପ୍ଲେନ ଗୁଡା ଇନଭାଲିଡ। ବହୁତ ଜାଗାରେ ଜଣେ ଜର୍ଣ୍ଣାଲିଷ୍ଟ ଧମକେଇ ଚମକେଇକି ଯୋଉମାନେ କୋଉ ଖରାପ କାମରେ ଇନଭଲ୍ଭ କି ଚୋରିରେ ଇନଭଲ୍ଭ, ତାଙ୍କୁ ଧମକେଇ ଚମକେଇକି ପଇସା ମାଗନ୍ତି। ସେଟା ଯେତେବେଳେ ଥରେ ଦିଥର ଆମେ ଜାଣିବାକୁ ପାଉ, ଆକ୍ସନ କରାଯାଏ। କିନ୍ତୁ ବହୁତ ଜାଗାରେ ଯେତେବେଳେ ଜଣେ ବିକ୍ରି ହୁଏନି ଆଉ ସେ ଇନଭେଷ୍ଟିଗେସନ ଆରମ୍ଭ କରେ, ଆଉ ଗୋଟେ ଇଣ୍ଡଷ୍ଟ୍ରି ହଉ କି ପଲିଟିକାଲ ଏଷ୍ଟାବ୍ଲିଶମେଣ୍ଟ ହୁଅନ୍ତୁ, ସେମାନେ ଜାଣିବାକୁ ପାଆନ୍ତି ଯେ ଇଏ କ'ଣ ନୂଆ ଲୋକଟେ ଆସିଲା, ଇଏ କ'ଣ ବେଶୀ ଇନଭେଷ୍ଟିଗେସନ କଲାଣି, ତା ନାଁରେ ବି କମ୍ପ୍ଲେନ ଆସେ ଯେ ଇଏ ଆଜ୍ଞା ଆମକୁ ହଇରାଣ କରୁଛି, ପଇସା ମାଗୁଛି। ସୋ ଆମକୁ ସବୁବେଳେ କ୍ରସ୍ ଚେକ୍ କରିବାକୁ ପଡେ ଷ୍ଟୋରିର ଡିରେକ୍ସନଟା ପ୍ରୋ ପିପଲ ହଉଛି ନା ନାହିଁ। ଯଦି ପ୍ରୋ ପିପଲ ହଉଛି ଆଉ ସେ ଜର୍ଣ୍ଣାଲିଷ୍ଟର ବ୍ୟାକଗ୍ରାଉଣ୍ଡ କ୍ଲିନ୍ ଅଛି, ତାହେଲେ କେବେ କେବେ ତାଙ୍କ ବିରୁଦ୍ଧରେ କମ୍ପ୍ଲେନଟା ଓଲଟା କାରଣରୁ ଆସେ।
ଆଚ୍ଛା, ଠିକ କଥା କହିଲେ। ତ କ୍ରସ୍ ଚେକ୍ କରିବା ଦରକାର, ମାନେ ଦୁଇ ପକ୍ଷରୁ ଶୁଣିବାକୁ ପଡ଼ିବ। ଆମେ ଯେମିତି ଜଣେ ଖାଲି କମ୍ପ୍ଲେନ୍ ଆସୁଛି କି ପଇସା ମାଗୁଛନ୍ତି, ପଇସା ଆଦାୟ କରିବାକୁ ଚେଷ୍ଟା କରୁଛନ୍ତି, ତାକୁ ଶୁଣିକି ଆମେ ଓପିନିଅନ କ୍ରିଏଟ୍ କରିବା କଥା ନୁହେଁ, ଯୋଉଟା ଆଜିକାଲି ହଉଛି। ଏବେ ସୁପ୍ରିମ କୋର୍ଟରେ ମେନ୍ଷ୍ଟ୍ରୁଆଲ ଲିଭ୍କୁ ନେଇକି ଗୋଟେ ଜଜମେଣ୍ଟଟିଏ ପାସ୍ ହେଲା। ଆପଣଙ୍କର କ'ଣ ମତ ଏ ବିଷୟରେ?
ପ୍ରଥମତଃ ମୁଁ ବହୁତ ଖୁସି ଯେ ଏଇଠି ଆମେ ଆଜି ବସିକି ମେନଷ୍ଟ୍ରୁଆଲ ଲିଭ୍ ବିଷୟରେ କଥା ହଉଛେ, କାହିଁକିନା ମେନଷ୍ଟ୍ରୁଏସନ କି ପିରିୟଡ୍ସ ବିଷୟରେ ଲୋକ କଥା ହବାକୁ ଆଗରୁ ଭୟ କରୁଥିଲେ। ସୋ ଏଇ ଯୋଉ ପିଆଇଏଲ ଟା ପଡିଲା ସୁପ୍ରିମକୋର୍ଟରେ, ସୁପ୍ରିମକୋର୍ଟଙ୍କର ମତଟା ଆସିଲା, ସେ ମତ ପରେ ଯୋଉ ଡିସ୍କସନ ଆରମ୍ଭ ହେଲା, ସେଇଟା ସବୁଠୁ ପଜିଟିଭ ଜିନିଷ ଯେ ଆମେ ଖୋଲାଖୋଲି ପିରିୟଡ୍ସ ବିଷୟରେ କଥା ଏବେ ହଉଛେ। ଆଉ ସେଇଟା ହେଲା ଷ୍ଟାର୍ଟିଂ ପଏଣ୍ଟ। ଯଦି ଆପଣ ଡିସ୍କସନ ଆରମ୍ଭ କରିବେ, ତାମାନେ that is the beginning of mainstreaming of that issue. ଆଗରୁ ପିରିୟଡ୍ସ କଥା ଲୁଚା ହଉଥିଲା, ଝିଅମାନଙ୍କୁ କୋଉଠି ମାନେ କିଛି ସେ ବିଷୟରେ କହନା, ପ୍ୟାଡ୍ କିଣିଲା ବେଳେ ବି ଭୟ ଭଳିଆ, କେମିତି ଗୋଟେ ଖରାପ କାମ କରୁଛନ୍ତି ଭଳିଆ ବି ବିହେଭିୟର ହଉଥିଲା।
ଲୁଚେଇ ଲାଚେଇକି ଆଣିକି ଆସିବା।
ଲୁଚେଇ ଲାଚେଇକି ଆଣୁଥିଲେ। ତାପରେ ବହୁତ ରୁରାଲ କମ୍ୟୁନିଟିଜରେ ଗୋଟେ ବାସନ୍ଦ ଭଳିଆ ସିଚୁଏସନ ବି କ୍ରିଏଟ ହୁଏ ଯେ ସେମାନେ ଅଲଗାରେ ରହିବେ। ସୋ ସେଥିରେ ବହୁତ ସେମ୍ କ୍ରିଏଟ ହଉଥିଲା ଗ୍ରୋଇଂ ଗର୍ଲସଙ୍କ ମଧ୍ୟରେ ଯେ ଗୋଟେ କେମିତି ଗୋଟେ if it is their fault କି ଗୋଟେ ପ୍ରୋବ୍ଲେମଟେ ସେମାନେ ଫେସ୍ କରୁଛନ୍ତି। ସୋ ଯେତେବେଳେ ଡିସ୍କସନଟା ମେନ୍ ଷ୍ଟ୍ରିମକୁ ଆସିବ, ସେ ସେମ୍ଟା ଆଗ ଯିବ, ସେଇଟା ହିଁ ପ୍ରଥମ ଗୋଟେ ପଜିଟିଭ ଜିନିଷ। ସୋ ସେଥିରୁ କ'ଣ ଆମକୁ ଦରକାର ଯେ ୱାର୍କ ପ୍ଲେସରେ ବି ଓପେନ ଡିସ୍କସନ ହେଲେ ଫ୍ଲେକ୍ସିବିଲିଟି ହବ। ଏମିତି ନାହିଁ ଯେ ସମସ୍ତଙ୍କୁ ଲିଭ୍ ଦରକାର, ଏମିତି ନାହିଁ ଯେ କାହାକୁ ମେଡିକାଲ ଲିଭ୍ ଦରକାର ପଡ଼ିବନି। କେତେ କେତେ କେସେସରେ ସେମାନଙ୍କର ଇସ୍ୟୁଜ ଥାଏ। ସୋ ବହୁତ ମହିଳାଙ୍କର ବହୁତ ପେନ୍ ହୁଏ, ଦରକାର ପଡ଼େ, କେତେ ଜଣଙ୍କର ଦରକାର ପଡ଼େନି। So once ମେନ୍ ଷ୍ଟ୍ରିମ୍ରେ ଇସ୍ୟୁଜ ଡିସ୍କସ୍ ହେଲା, ତାହେଲେ କର୍ପୋରେଟ ପଲିସିରେ କି ଗଭର୍ଣ୍ଣମେଣ୍ଟରେ ସବୁଠି ଗୋଟେ ଆମର ଫ୍ଲେକ୍ସିବିଲିଟି ଆସିବା ଦରକାର, ଏମ୍ପଥି ଆସିବା ଦରକାର ଯେ women's biology is not a problem, ଯେ ମହିଳାମାନଙ୍କର ବାୟୋଲୋଜିଟାକୁ ଆମେ ଲୁଚାଲୁଚି କରିକି କୋଉ ତଳେ ପୂରେଇ ଦେଲେ ହବନି। ଆମକୁ ସେଟା ଡିସ୍କସ୍ କରିବାକୁ ପଡିବ ଆଉ ତାର ସଲ୍ୟୁସନ୍ସ କାଢିବାକୁ ପଡିବ। ତା ସହ ସୁପ୍ରିମକୋର୍ଟ ଯୋଉ ଗୋଟେ ଇସ୍ୟୁଟାକୁ ପଏଣ୍ଟ ଆଉଟ୍ କରିଛନ୍ତି ଯେ ଯଦି ଗୋଟେ ମ୍ୟାଣ୍ଡେଟରୀ ଲିଭ୍ କରାହେଲା, ବାଧ୍ୟ କରାହେଲା, ତାହେଲେ ଗୋଟେ ଇନଭିଜିବଲ ବାୟସ କ୍ରିଏଟ୍ ହବ, ସେଇଟା ବି କେତେକାଂଶରେ ମୁଁ ସେଥିରେ ବି ସହମତ ଯେ ବାଧ୍ୟ କଲେ ଯୋଉ ଯୋଉ ଅର୍ଗାନାଇଜେସନ, ଛୋଟ ଅର୍ଗାନାଇଜେସନ, ସେମାନେ ବହୁତ ବେଶୀ ଲେୟରିଂ କରିପାରିବେନି। ସେମାନଙ୍କର ବି ମାଇଣ୍ଡଟାରେ ଆସିପାରେ ଯେ ଆମେ ଆଭଏଡ କରିଯିବୁ, କାହିଁକିନା ଆମେ ଏତେ ଲେୟରିଂ କରିପାରିବୁନି ଲିଭ୍ସ ପାଇଁ। ସୋ ଦି ଆଡୁ ଦେଖିବାକୁ ପଡିବ। ଆଉ ସଲ୍ୟୁସନ ହେଲା ଯେ ଗୋଟେ ଓଭରଅଲ୍ ଫ୍ଲେକ୍ସିବିଲିଟି ଆସୁ, କାହିଁକିନା ସବୁ କଥାରେ ଯେ ଲରେ ଜିନିଷ ଚେଞ୍ଜ ହୁଏ ସେମିତି କିଛି ନାହିଁ।
ମାନେ ଆୱାରନେସ୍ କ୍ରିଏଟ୍ ହଉ ଲୋକମାନଙ୍କ ମଧ୍ୟରେ, ସେ ମାନସିକତାରେ ସେଇଟା ପରିବର୍ତ୍ତନ ଆସୁ, ତାପରେ ଯାଇକି ଆମେ ସେ ପରିବର୍ତ୍ତନଟାକୁ ଆକ୍ଚୁଆଲି ଏକ୍ଜିକ୍ୟୁଟ ହଉଥିବାର ଦେଖିପାରିବା।
ହଁ, କାହିଁକିନା ରେପ୍ ବିରୁଦ୍ଧରେ ଲଜ୍ ଅଛି, ମର୍ଡର ବିରୁଦ୍ଧରେ ଲଜ୍ ଅଛି, ଚୋରି ବିରୁଦ୍ଧରେ ଲଜ୍ ଅଛି, କିନ୍ତୁ ହଉନି କି?
ହଉନି।
ସୋ ଖାଲି ଲରେ ଯେ ହବ ସେଇଟା ନାହିଁ। ଆଉ ଯଦି କିଛିଟା ବି ବାୟସ ହବ, ସେଇଟା ବି ନେଗେଟିଭ ହେଇଯିବ ଯଦି ତାର ଲାଭ ହବନି।
ରାଇଟ୍। ଆପଣ କ୍ଲାଇମେଟ୍ ଚେଞ୍ଜ ଉପରେ ମଧ୍ୟ କାମ କରୁଛନ୍ତି, ବୃକ୍ଷରୋପଣ କରିବା ପାଇଁ ବି କହୁଛନ୍ତି। କ୍ଲାଇମେଟ୍ ଚେଞ୍ଜକୁ ନେଇ ଏବେ ସରକାର ମଧ୍ୟ ତତ୍ପର, ବହୁତ ସାରା ଅର୍ଗାନାଇଜେସନ ମଧ୍ୟ କାମ କରୁଛନ୍ତି। ଆପଣ ସେଇ ସରକାରଙ୍କର କାମ ବା ଅର୍ଗାନାଇଜେସନ୍ସଙ୍କର କାମ ଭିତରେ କ'ଣ ଗ୍ୟାପ୍ ଦେଖିବାକୁ ପାଉଛନ୍ତି? ଆପଣ କ'ଣ ଗ୍ୟାପ୍ ଦେଖୁଛନ୍ତି?
ଗୋଟେ ବହୁତ ବଡ଼ ଜିନିଷ ହେଲା, ଯେତେବେଳେ ଆମେ କ୍ଲାଇମେଟ୍ ଚେଞ୍ଜ ବିଷୟରେ କଥା ହଉଛୁ କି ଏନଭାୟରମେଣ୍ଟାଲ ପଲିସି ବିଷୟରେ କଥା ହଉଛୁ, ଆକ୍ଚୁଆଲି ଗ୍ରାସ ରୁଟ୍ସ ଆଉ କମ୍ୟୁନିଟିଜକୁ ଇନଭଲ୍ଭ କରାଯାଉନି ପଲିସିରେ। ଯେତେବେଳେ ଆମେ ଗ୍ରାସ ରୁଟ୍ସ ଆଉ କମ୍ୟୁନିଟିଜଙ୍କର ଇନପୁଟଟା ଆଣିବା ପଲିସି ଇମ୍ପ୍ଲିମେଣ୍ଟେସନରେ, ଯୋଉଟା ଆମେ କହୁଛେ ଯେ ଆମେ ଏନଭାୟରମେଣ୍ଟ ପଲିସି କରୁଛେ, ସେଥିରେ ଯେତେବେଳେ ଆମେ ସେଇ ଷ୍ଟେକ୍ ହୋଲ୍ଡର୍ସକୁ, ତାଙ୍କୁ ଷ୍ଟେକ୍ ହୋଲ୍ଡର ଭାବରେ ଦେଖିବା ଆଉ ତାଙ୍କର ମତଟାକୁ ଆଣିବା, ହୁଏତ କିଛିଟା ମେଜର ଇମ୍ପାକ୍ଟ ପଡ଼ିବ। କାହିଁକିନା ବହୁତ କାଂଶରେ ଯୋଉଟା ରୁରାଲ କମ୍ୟୁନିଟିଜ ଅଛି କି ଯୋଉଟା ଭନରେବଲ, କ୍ଲାଇମେଟ୍ ଭନରେବଲ କମ୍ୟୁନିଟିଜ ଅଛି, ଯୋଉମାନେ ଡେଲି ଫେସ୍ କରୁଛନ୍ତି ଚ୍ୟାଲେଞ୍ଜେସ୍ କ୍ଲାଇମେଟ୍ ରିଲେଟେଡ୍, ସେମାନଙ୍କ ପାଖେ ସଲ୍ୟୁସନ୍ସ ବି ଥାଏ, କିନ୍ତୁ ସେଟା ଶୁଣିବା ଦରକାର। ସୋ ସେଥିରେ ଗୋଟେ ପଲିସିରେ ନିହାତି ଗୋଟେ ଗ୍ୟାପ୍ ରହୁଛି ଯେ ଆମେ ଯୋଉମାନେ ପଲିସି କ୍ରିଏଟର୍ସ, ସେମାନେ ଆଉ କୋଉଠି ବସିଛନ୍ତି, ସେମାନେ ଆକ୍ଚୁଆଲ ଚ୍ୟାଲେଞ୍ଜେସ୍ ଫେସ୍ କରୁନାହାନ୍ତି, ଆଉ ଯୋଉଠି ଚ୍ୟାଲେଞ୍ଜେସ୍ ଫେସ୍ କରୁଛନ୍ତି ସେମାନଙ୍କୁ କେହି ପଚାରୁନାହାନ୍ତି ଯେ କୋଉ ଟାଇପର ପଲିସି ହେଲ୍ପ କରିପାରେ। ସୋ ଏଇ ଯୋଉ ଗ୍ୟାପଟା ଗୋଟେ ବହୁତ ବଡ ଗ୍ୟାପ୍। ତାପରେ ଆଉ ଗୋଟେ ମେଜର ଗ୍ରୀନ୍ ୱାସିଂ ସିଚୁଏସନ ନିହାତି ଭାବରେ ଏଇ ଯୋଉ କ୍ଲାଇମେଟ୍ ଆକ୍ସନ, କ୍ଲାଇମେଟ୍ ଚେଞ୍ଜ ଉପରେ ଯେତେବେଳେ ଡିସ୍କସନ ହଉଛି, ଗୋଟେ ବଡ ଗ୍ରୀନ୍ ୱାସିଂ ପରିସ୍ଥିତି ନିହାତି ଭାବରେ ରହୁଛି। ବଡ ବଡ କମ୍ପାନିଜ ସେମାନେ କହୁଛନ୍ତି ଆମେ ଆଉ କୋଉଠି ଗୋଟେ ଗଛ ଲଗେଇଦେବୁ ଆଉ ଏଇଟାକୁ, ଏଇ ବଡ ଫରେଷ୍ଟ ଏରିଆଟାକୁ ଆମେ ଟେକ୍ ଓଭର କରିବୁ ଗୋଟେ ପ୍ରୋଜେକ୍ଟ ପାଇଁ। କିନ୍ତୁ ସେ ତାର ଭାୟାବିଲିଟି କେତେ ଅଛି? ଆମେ ଯେମିତି ଶୁଣିବାକୁ ପାଇଲୁ ଯେ ଆରାଭାଲିଜରେ ସେଠି ମାଇନିଂ ହଉଛି, ବହୁତ ଜାଗାରେ ହଉଛି, ବହୁତ କ୍ଷେତ୍ରରେ ହଉଛି, ସେଟାର ଡିଷ୍ଟ୍ରକ୍ସନ ସବୁଦିନ ଚାଲିଛି, କିନ୍ତୁ କୁଆଡେ ଆଉ ଗୋଟେ ଅଲଗା ଜାଗାରେ ଗଛ ଲଗା ହବ। କୋଉ ଗଛ ଲଗା ହବ, କୋଉଠି ଲଗା ହବ? ଆପଣ ତ ମ୍ୟାଙ୍ଗ୍ରୋଭ୍ସ ଟାକୁ ନେଇକି ଗୋଟେ
କେତେ ଜାଗାରେ ଡେଜର୍ଟରେ ରଖିପାରିବେନି।
ଡେଜର୍ଟରେ ରଖିପାରିବେନି, କିନ୍ତୁ ସେଇଭଳିଆ ପରିସ୍ଥିତି ବି ହଉଛି। ଗୋଟେ ଆପଣ ଯୋଉଟା ରେନ୍ ଫରେଷ୍ଟ ଟ୍ରିଜ୍, ତାକୁ ରିପ୍ଲେସ୍ କରିବା ପାଇଁ ଆପଣ ମ୍ୟାଙ୍ଗ୍ରୋଭ ଏରିଆରେ ପ୍ଲାଣ୍ଟେସନ କରିପାରିବେନି, ସେ ସବୁ ମରିଯିବ। ସୋ ସେମିତି ବହୁତ କ୍ଷେତ୍ରରେ ହଉଛି। ତ ଆମର ଯେତେବେଳେ ଏନଭାୟରମେଣ୍ଟ ବିଷୟରେ ଆମେ କଥା ହଉଛେ, ଗୋଟେ ଡିପର ଅଣ୍ଡରଷ୍ଟାଣ୍ଡିଂ ରହୁନି ପଲିସି ମେକର୍ସଙ୍କର ଯେ ଏଇଟା ବହୁତ ଅବଭିୟସ୍ ଜିନିଷଟେ କହିଲା ଭଳିଆ ଲାଗୁଛି ଯେ ଏନଭାୟରମେଣ୍ଟ ରହିଲେ, ଗୋଟେ ସୁସ୍ଥ ପରିବେଶ ରହିଲେ ହିଁ ଆମେ ସମସ୍ତେ ରହିବା। ଆମେ ସବୁଦିନ AQI ବିଷୟରେ କଥା ହଉଛେ, ଆମେ ସବୁଦିନ ୱାଟର ପଲ୍ୟୁସନ ବିଷୟରେ କଥା ହଉଛେ, ଦେଖୁଛେ କେମିତି ମାନେ ପିଇବା ଟା ଅସମ୍ଭବ ହେଇଯାଉଛି ଯଦି ଡାଇରେକ୍ଟଲି ଆପଣ କୋଉ ରିଭରକୁ, ଯାହାକୁ ପୂଜା ବି କରୁଛନ୍ତି, ସେ ପାଣି ବି ଆପଣ ପିଇ ପାରିବେନି। ସୋ ସବୁ ପ୍ରଦୂଷିତ ହେଲା ବେଳେ ବି ସେଟାକୁ ଆମେ ଗୋଟେ ବକ୍ସିଂ କରିଦଉଛେ, ସେଟା ଗୋଟେ ଅଲଗା ଇସ୍ୟୁ, ଏଇଟା ହେଲା ଏନଭାୟରମେଣ୍ଟ ଏଇ ବ୍ରାକେଟରେ, ଏଇଟା ହେଲା ପଲିସି, ଏଇଟା ହେଲା ଡେଭଲପମେଣ୍ଟ। ଆମେ ଗୋଟେ ହୋଲିଷ୍ଟିକ ୱେରେ ଦେଖିପାରୁନେ ଯେ ଆମେ ଯେତେବେଳେ ଡେଭଲପମେଣ୍ଟ କଥା ହଉଛେ, ଆମେ ପୁରା ଗୋଟେ ପ୍ରୋ ଇଣ୍ଡଷ୍ଟ୍ରି ହେଇକି ଯାଉଛେ, ଯୋଉଟା ଠିକ କଥା। କିନ୍ତୁ ପରିବେଶ ରହିଲେ ତ ଇଣ୍ଡଷ୍ଟ୍ରି ରହିବ, ଆମେ ରହିବା, ସମସ୍ତେ ରହିବେ। ସୋ ସେଇ ଯୋଉ ଅଲଗା ଅଲଗା କମ୍ପାର୍ଟମେଣ୍ଟାଲାଇଜିଂଟା, ସେଇଟା ପଲିସିରେ ଡ୍ୟାମେଜିଂ ଆଉ ସେ ଇଣ୍ଟିଗ୍ରେସନଟା ହଉନି।
କି ସଷ୍ଟେନେବଲ ଡେଭଲପମେଣ୍ଟ ବି ହବା ଦରକାର, ମାନେ ଇଣ୍ଡଷ୍ଟ୍ରି ବି ଗ୍ରୋ ହବା ଦରକାର। ତା ମାନେ ନୁହେଁ କି ଆମେ ନେଚରକୁ ଖରାପ କରିକି ଇଣ୍ଡଷ୍ଟ୍ରି ଗ୍ରୋ କରିବା, କାରଣ ନେଚର ହିଁ ନଥିଲେ ଆମେ ବଞ୍ଚିବା କେମିତି? ସେ ଇଣ୍ଡଷ୍ଟ୍ରିର ଲାଭ ହିଁ କ'ଣ ରହିବ? ଆଚ୍ଛା, ଏବେ ଇସ୍ରାଇଲ ଆଉ ଇରାକ ୱାର ମାନେ ପ୍ରତିଦିନ ଖବରରେ ବାହାରୁଛି, ଖବରକାଗଜର ହେଡଲାଇନ୍ ଛପୁଛି, ଲୋକମାନେ ଡରିଗଲେଣି କି ଏଇ ୱାର ସିଚୁଏସନ୍ ପାଇଁ କ'ଣ ହବ। ଆପଣ ଏଇ ୱାରରେ ଭିଲେନ୍ ଭାବରେ କାହାକୁ ଦେଖୁଛନ୍ତି?
ଶୁଣନ୍ତୁ, ସବୁବେଳେ ଯୋଉଠି ୟୁଏସ୍ ର ଇନଭଲଭମେଣ୍ଟ ରୁହେ, ସେଇଠି କେଁଟେ ପଶେ।
ପଶେ, ରାଇଟ୍।
ଆପଣ ଯଦି ହିଷ୍ଟ୍ରିରୁ ଦେଖି ଆସୁଥିବେ, ଯୋଉଟା କି ମୁଁ ଭାବୁଛି ଆପଣ ନିହାତି ଜାଣିଥିବେ, ସବୁବେଳେ ପ୍ରୋବ୍ଲେମଟା ଆରମ୍ଭ କରେ ୟୁଏସ୍। ଆଉ ମିଡଲ ଇଷ୍ଟରେ ନିହାତି ଭାବରେ ଆମେ ସମସ୍ତେ ସେ ବିଷୟରେ ଆଲୋଚନା କରୁଛେ, ବହୁତ ଏକ୍ସପର୍ଟସ ବି ଅଛନ୍ତି, ଅଏଲଟା ଗୋଟେ ସବୁଠୁ ବଡ ଇସ୍ୟୁ ହେଇକି ରହିଛି।
ମେଜର
ସୋ ୟୁଏସ୍ ଯେତେବେଳେ ଇନଭଲ୍ଭ ହଉଛି, ଆପଣ ଆଉ କାହାକୁ କହିପାରିବେ ଯେ ୟୁଏସ୍ ର ଇନଭଲଭମେଣ୍ଟ ତ ସବୁବେଳେ ଗୋଟେ କନଫ୍ଲିକ୍ଟ କ୍ରିଏଟ କରେ।
କ୍ରିଏଟ୍ କରିବ।
ଆଉ ମିଡଲ ଇଷ୍ଟରେ ଆଗରୁ ବି ଆମେ ଦେଖି ଆସିଛେ, ବହୁତ ଜାଗାରେ ୟୁଏସ୍ ର ଇନଭଲଭମେଣ୍ଟ ଅଏଲ ଯୋଗୁରୁ ଅଛି। ଆଉ ଇରାନ କଥାଟା କେବଳ ଅଏଲ ତ କହିପାରିବେନି ଆପଣ। ଏଥିରେ ଗୋଟେ ସିଆ ସୁନି ଆଙ୍ଗଲ ଆସୁଛି। ଏଥିରେ ଗୋଟେ ଇରାନର ଗୋଟେ ଲଙ୍ଗ ହିଷ୍ଟ୍ରି ଅଛି of how Iran is perceived, ଆଉ ୟୁଏସ୍ ର ଇସ୍ରାଏଲର ତାଙ୍କ ସାଙ୍ଗରେ କାହିଁକି ପ୍ରୋବ୍ଲେମ ଅଛି। ସୋ ଏଇଟା ଗୋଟେ ବହୁତ ଲେୟର୍ଡ ଜିନିଷ। ଏଇ ପୁରା ଜିନିଷଟାକୁ ଆପଣ ଯେତିକି ହିଷ୍ଟ୍ରିକୁ ଫେରିଯିବେ, ସେଟା ଗୋଟେ 4 ଘଣ୍ଟାର ପଡକାଷ୍ଟ ଗୋଟେ ସେପାରେଟ ହେଇଯିବ। କିନ୍ତୁ ଏଥିରେ ଗୋଟେ ଲାଗୁଛି ଯେ ଏବେ ୟୁଏସ୍ ଇସ୍ରାଏଲ ଯୋଉ ପଶିଗଲେ, ଇରାନ ଗୋଟେ ଇରାକ ଭଳିଆ ପରିସ୍ଥିତି ନୁହେଁ କି ଭେନେଜୁଏଲା ଭଳିଆ ପରିସ୍ଥିତି ନୁହେଁ କି ପୂର୍ବର ଯୋଉ ଜାଗାରେ ପ୍ରୋବ୍ଲେମ୍ସ ହେଇଛି, ସେଇ ସମାନ ପରିସ୍ଥିତି ଇରାନ ସାଙ୍ଗରେ କମ୍ପେୟାର କରିହେବନି। ସୋ ଇରାନର ଗୋଟେ ଏମିତି ଯୋଉ ସୁପ୍ରିମ ଲିଡର ଦରକାର, ନିହାତି ସେ ସୁପ୍ରିମ ଲିଡରକୁ ଏଲିମିନେଟ କରିଦେଲେ ପ୍ରୋବ୍ଲେମ ସଲ୍ଭ ହେଇଯିବ, ସେଇ ଜିନିଷଟା ମତେ ଲାଗୁଛି ଯେ ଆଜିକାଲି ଯାହା ବି ଚର୍ଚ୍ଚା ହଉଛି, ସେଇ ଜିନିଷଟାରେ ଗୋଟେ ମିସଅଣ୍ଡରଷ୍ଟାଣ୍ଡିଂ ଅଛି।
Because US ସବୁବେଳେ ଭାବିଛି କି ଆମେ ଯେତେବେଳେ ସୁପ୍ରିମ ଲିଡରକୁ ଗୋଟେ ଜାଗାରୁ ଏଲିମିନେଟ୍ କରିଦେବା, ତାପରେ ରିଜିମ୍ ଆମ ହାତକୁ ପଳେଇ ଆସିବ। ଭେନିଜୁଏଲାରେ ବି ସେଇଆ ହେଲା। ସେମାନେ ଯେତେବେଳେ ହଟେଇଥିଲେ, ଯିଏ ଆସିଲା, ତାଙ୍କ ପ୍ରେସିଡେଣ୍ଟ ଆସିଲା, ସେ କହିଲା, "We will take the shelter of US." ଇରାକରେ ବି ସେଇଆ ହେଇଥିଲା। ଦେ ଗୋଟେ ମିଛ ନ୍ୟୁଜ୍କୁ ସ୍ପ୍ରେଡ୍ କରାହେଇକି, it's a classic example how they do the work. Chemical ୱେପନ୍ର ନାଁ ଦେଇକି ଆରମ୍ଭ କଲେ, ତାପରେ ଯୋଉ ରେଜିମ୍ ଚେଞ୍ଜ କରେଇଲେ, ତାଙ୍କ କଣ୍ଟ୍ରୋଲକୁ ପଳେଇଲା। ଇରାନ ସେଇଟା ହେଇପାରୁନି।
କିନ୍ତୁ ଆପଣ ଯଦି ଦେଖିବେ, ଆଫଗାନିସ୍ତାନରେ ଆମେରିକା ଆକ୍ଚୁଆଲି ପ୍ରୋବ୍ଲେମଟା ସଲ୍ଭ କରିପାରିଲାନି।
ବଢେଇ
ସେମାନେ ସ୍ଲୋଗାନ ଦେଇଥିଲେ, ଆମେ ମହିଳାଙ୍କର ରାଇଟ୍ସ ପାଇଁ କରୁଛୁ। ଏବେ ସେ ରାଇଟ୍ସ କୋଉ ଜାଗାରେ ଅଛି ଆମେ ଜାଣିଛେ।
ଗଲା, they don't care.
US ର କଣ କଣ୍ଟ୍ରୋଲ ଅଛି ଆମେ ସମସ୍ତେ ଜାଣିଛେ। ଭେନେଜୁଏଲାରେ ତାଙ୍କର ପ୍ରେସିଡେଣ୍ଟ ମାଦୁରୋଙ୍କୁ ମାନେ ନେଇକି ଏବେ ବି ନିଜର ଅକ୍ତିଆରରେ ରଖିଛନ୍ତି, କିନ୍ତୁ ଭେନେଜୁଏଲାରେ କେହି ଅଏଲ କମ୍ପାନିଜ ପଶୁନାହାନ୍ତି, କାହିଁକିନା ତାଙ୍କର ସେଠି ଅଏଲ ଏକ୍ସଟ୍ରାକ୍ସନରେ ଯେତିକି ତାଙ୍କର କ୍ୟାପିଟାଲ ରିସୋର୍ସେସ୍ ଲାଗିବ, ସେଠି ପୁଣି ତାଙ୍କର ମାଫିଆର କଣ୍ଟ୍ରୋଲ ଯୋଉ ଭାବରେ ଅଛି, କେହି ଅଏଲ କମ୍ପାନିଜ ପଶି ପାରୁନାହାନ୍ତି, ହାତ ମାରି ପାରୁନାହାନ୍ତି ଏବେ ଯାଏଁ। ସୋ ସେଠି ବି ପ୍ରୋବ୍ଲେମଟା ସଲ୍ଭ ହେଇଯାଇନି। ଇରାକରେ ବି ତାଙ୍କର ଗୋଟେ କଣ୍ଟିନ୍ୟୁଅସ କନଫ୍ଲିକ୍ଟ ଏରିଆ ହେଇକି ରହିଗଲା, ସେଠି ବି ପ୍ରୋବ୍ଲେମଟା ସଲ୍ଭ ହେଇପାରୁନି। ସୋ ସ୍ୱାଭାବିକ ଭାବରେ ଇରାନଟା ଆହୁରି ଗୋଟେ ବିଗର ପ୍ରୋବ୍ଲେମ, because ଇରାନରେ ତାଙ୍କର ଯୋଉ ଟାଇପର ଏବେ ଗୋଟେ ଲିଡରସିପ ଦେଖିବାକୁ ମିଳୁଛି, ସେଟା ଗୋଟେ ଇଣ୍ଡିଭିଜୁଆଲ ଲିଡରସିପ ଭାବରେ ଆଉ ହେଇକି ନାହିଁ। ସେଠି ଯୋଉ ଗୋଟେ ନ୍ୟୁ ଲିଡରକୁ ଏମାନେ ଯଦି ବି ମାରି ଦଉଛନ୍ତି, ଆଉ ଏବେ କଣ ଟ୍ରମ୍ପ କହିଛନ୍ତି, ତାଙ୍କର ନୂଆ ଲିଡରଙ୍କ ନାଁରେ ଗୋଟେ ବାଉଣ୍ଟି ବି ପକେଇଛନ୍ତି, ସେଇଟା ବି ମିସଗାଇଡେଡ, କାହିଁକିନା ଯିଏ ନୂଆ ଆସିବ, ତାଙ୍କର ସମସ୍ତେ ଗୋଟେ ଗୋଟେ ବାହାରି ଗଲେଣି ସମସ୍ତେ, there is no stop button. ତାଙ୍କର ଚାଲି ରହିବ ବୋଲି ସେମାନେ କହିଛନ୍ତି।
ସୋ ସେଟାକୁ ଗୋଟେ ସିଙ୍ଗଲ ଇଣ୍ଡିଭିଜୁଆଲରେ ଆଉ ଲିମିଟେଡ ହେଇକି ନାହିଁ।
ଆପଣ କେବେ ହେଲେ ବି କୋଉ ୱାରରେ ଆପଣ ଦେଖିଥିବେ ମ୍ୟାମ୍ କି କିଏ ହାରିବ, କିଏ ଜିତିବ, କିନ୍ତୁ those who have come out like ଆମେ ଡେଷ୍ଟ୍ରୟ ହେଇଯିବୁ ପଛେ ମୁଣ୍ଡ ନୁଆଇବୁ ନାହିଁ, ତାଙ୍କୁ କେବେ ହରେଇ ପାରିବେନି। Iran is in that situation right now. ମୁଁ ଏବେଠୁ ବି ପ୍ରେଡିକ୍ଟ କରିପାରିବି ୱାର୍ କ'ଣ ହବ। ଲାଇକ୍ ଆଉ ମାସେ ଖଣ୍ଡେ ପରେ ଟ୍ରମ୍ପ ଡିକ୍ଲେୟାର କରିଦେବ, ଆମେ ଆଉ ଦୁଇ ତିନି ଜଣଙ୍କୁ ମାରିଦେଲୁଣି, we have destroyed their navy, we have destroyed their air force, ଆମେ ଜିତିଗଲୁଣି, ଗୋଟେ ଟ୍ୱିଟ୍ କରିଦେବ। ତାପରେ ସେ ଚୁପଚାପ ହେଇକି ସାଇଡ୍ ହେଇଯିବେ। ଯେତେବେଳେ ସେମାନେ କ୍ୟାଲକୁଲେଟ୍ କରିଦେବେ କି ଅଏଲ୍ ରିଜର୍ଭ ଯେତିକି ଅଛି ତାଠୁ ବେଶୀ ଖର୍ଚ୍ଚ ମୋର ଡିଫେନ୍ସରେ ହେଇଯାଉଛି, ତାପରେ ଟିକେ ଟିକେ କରି ସେମାନେ ସାଇଡ୍ ହେଇଯିବେ। ଯୋଉ ସିଚୁଏସନ୍ ଆଗରୁ ଥିଲା ସେଇ ସିଚୁଏସନ୍ ରହିବ। ବଟ୍ ଏଗେନ୍ ନାଉ କନଫ୍ଲିକ୍ଟ ଯୋଉଟା ଇରାନ ଆଉ ଇସ୍ରାଏଲ ଭିତରେ ଥିଲା, ଏବେ ଇରାନ, ଇସ୍ରାଏଲ, ମିଡିଲ ଇଷ୍ଟ ବି ତା ଦେହରେ ଇନକ୍ଲୁଡ ହେଇଗଲା ଆଉ ସବୁଦିନ ପାଇଁ ରହିବ। This is how it is going to be.
ନାଇଁ, ଏଇଟା ଏତେ ଗୋଟେ ସିମ୍ପଲ ଜିନିଷ ହବନି। ଗୋଟେ ହେଲା ଯେ ଏବେ ଅଲରେଡି ଲୋକ ଫିଲ୍ କଲେଣି, ଇନକ୍ଲୁଡିଂ ଆମେରିକାନ୍ସ, ଯାହା ଆମେ ଖବର ପାଉଛେ ଯେ America is not really winning this war.
ରାଇଟ୍ ରାଇଟ୍
So ଟ୍ରମ୍ପଙ୍କର ଯେ ଗୋଟେ ଟ୍ୱିଟରେ ହେଇଯିବ ଯେ ଆମେ ୱିନ୍ କରୁଛେ, ତା ଉପରେ ଲୋକ ବହୁତ ଡାଉଟ୍ କଲେଣି ଅଲରେଡି। ଏଇଟା ଯୋଉ ଗୋଟେ ଦି ଦିନରେ ଆମେରିକା ଭଳିଆ ଦେଶ, ଏତେ ବଡ, ଏତେ ହ୍ୟୁଜ ଜଣା ପଡୁଥିବା ଦେଶ, ନର୍ମାଲି ଗୋଟେ ଲୋକ ଭାବିଥାନ୍ତେ 2-3 ଦିନରେ ସରିବ।
ଶକ୍ତିଶାଳୀ।
The fact that it has gone beyond a week or two, ସେତିକିରେ ଏକା ଜଣା ପଡୁଛି ଯେ ଆମେରିକାର ପରିସ୍ଥିତି କଣ। ସୋ ସେମାନେ ଏଥିରୁ ଖସି ପାରିବେନି କହିକି ଯେ ଆମେ ଜିତିଗଲୁ, ଏବେ ସେଟା ଆକ୍ସେପ୍ଟେଡ ବି ହଉନି। ସୋ ଗୋଟେ ମିସକ୍ୟାଲକୁଲେସନ ଭାବରେ ଏକା ଜଣା ପଡୁଛି। ଆଉ ଏଇ ଯୋଉଟା ମିଡଲ ଇଷ୍ଟରେ ଗୋଟେ କ୍ରାଇସିସଟେ ଆରମ୍ଭ ହେଇଗଲା, ସେଇଟା ବି ଅତି ଶୀଘ୍ର ଡିଜଲ୍ଭ ହେଇଯିବ, ଜଷ୍ଟ ମିସାଇଲ ଆଉ ଡ୍ରୋନ୍ ଆଟାକ୍ସ ବନ୍ଦ ହେଇଗଲେ, ସେଇଟା ବି ଲାଗୁନି। କାହିଁକି ନା ଇରାନ ଗୋଟେ ଚ୍ୟାଲେଞ୍ଜର ଭାବରେ ଆସିଗଲା, ଇସ୍ରାଏଲ ଅଗେନ୍ଷ୍ଟରେ, ଆମେରିକା ଅଗେନ୍ଷ୍ଟରେ ଗୋଟେ ଚ୍ୟାଲେଞ୍ଜର ଭାବରେ ଆସିଗଲା, ଏତେ ବମିଂ ନେଇକି ବି, ଏତେ ଲିଡର୍ସ ଲୁଜ କରିକି ବି। ସୋ ସେଇଟା ବି ଗୋଟେ ଛୋଟ କଥା ନୁହେଁ। ପରସେପସନରେ ଲାଗୁନି ଯେ ୟୁଏସ୍ ର ଗୋଟେ ଏଥିରେ ୱିନ୍ କ୍ଲିୟର ହେଲା ବୋଲି।
କ୍ଲିୟର ୱିନ୍ କହିପାରିବାନି, ବଟ୍ ଆମେ ଆଶା କରିବା କି ପିସ୍ ହଉ।
ନିହାତି ଭାବରେ, କାହିଁକିନା କୋଲାଟରାଲ ଡ୍ୟାମେଜ ତ ସବୁବେଳେ ଇନୋସେଣ୍ଟଙ୍କର ହୁଏ।
ମିଡଲ ଇଷ୍ଟରେ ପ୍ରୋବ୍ଲେମ କ୍ରିଏଟ୍ ହେଲା ବେଳକୁ ପୁରା ୱାର୍ଲଡ ଆଫେକ୍ଟ ହଉଛନ୍ତି। ଏନର୍ଜି ସୋର୍ସେସ୍ ର ସ୍କାରସିଟି ହେଇଗଲାଣି, not just India. ଏବେ ଇଣ୍ଡିଆରେ ଲୋକମାନେ ଏଲପିଜି ଗ୍ୟାସ୍ ପାଇଁ କହିଲେଣି ବା ପେଟ୍ରୋଲ ପାଇଁ କହିଲେଣି। ଇଣ୍ଡିଆକୁ ଛାଡ଼ିଲେ ଆହୁରି ବହୁତ କଣ୍ଟ୍ରିଜ ମାନେ ଇଣ୍ଡିଆଠୁ ବେଶୀ ଆଫେକ୍ଟେଡ ହେଇସାରିଲେଣି। ଆଚ୍ଛା, ଆଜି ଆମେ ପୋଡକାଷ୍ଟରେ ମ୍ୟାମ୍ ବହୁତ କଥା ଡିସ୍କସ୍ କଲେ, ଓଡ଼ିଶାଠୁ ନେଇକି ଭାରତଠୁ ନେଇକି ବିଶ୍ୱ କଥା ମଧ୍ୟ ଆଜି ଡିସ୍କସ୍ କଲେ। ପୋଡକାଷ୍ଟ ସାରିବା ପୂର୍ବରୁ ମୁଁ ପାଞ୍ଚଟି ରାପିଡ ଫାୟାର କ୍ୱେଶ୍ଚିନ୍ ପଚାରିବି, ଆପଣ ଗୋଟିଏ ଗୋଟିଏ ୱାର୍ଡରେ ଆପଣ ଆନ୍ସର ଦେଇପାରିବେ। ଡିଜିଟାଲ ନା print media?
Print is always king.
Okay, ଧରିତ୍ରୀର ଲିଗାସିକୁ ଯଦି ଗୋଟିଏ ୱାର୍ଡରେ ଆପଣ ଡେସ୍କ୍ରାଇବ୍ କରିବେ?
Trust.
Odisha's best kept secret?
Well, the secret is out. Because ଯଦି ଓଡ଼ିଶାର ସୌନ୍ଦର୍ଯ୍ୟ ବିଷୟରେ ବି ଆମେ କଥା ହଉଛେ, ଯୋଉଟା ବେଶୀ କଥା ହଉଥିଲେ ସମସ୍ତେ ଆଗରୁ, ସେଇଟା ଆଉ ବେଷ୍ଟ କେପ୍ଟ ସିକ୍ରେଟ ହେଇକି ନାହିଁ। It is out. ଓଡ଼ିଶାର କଲଚର, ଓଡ଼ିଶାର ଟେକ୍ସଟାଇଲ୍ସ, ଓଡ଼ିଶାର ଆର୍ଟ ଆଉ ଟ୍ରାଭେଲ ଡେଷ୍ଟିନେସନ୍ସ ବିଷୟରେ ଏବେ ସମସ୍ତେ କଥା ହେଲେଣି। ସୋ ସିକ୍ରେଟ ନ ରହିଲେ ବି ଭଲ।
ଭଲ। ଆଚ୍ଛା, ତଥାଗତ ଶତପଥୀ ଆଜ୍ ପଲିଟିସିଆନ ନା ଏଡିଟର?
ଏଡିଟର।
BJD, BJP, Congress?
ନାଇଁ, ମୁଁ ତ କିଛି ସାଇଡ୍ ନେଇପାରିବିନି, because ଆମର କେବେ କେବେ ଯାହାର ବି ଭୁଲ ହେଲେ ବାହାରେ, ଆଉ I am obviously not in direct politics. ଏଇ ସାଇଡ୍ ନ ନବା ପାଇଁ ଏଡିଟର ଛାଡିଲେ, ଦୂରେଇ ଗଲେ ପଲିଟିକ୍ସରୁ। ସୋ ସେଇଟା ଓଭରଅଲ୍ ମୁଁ ନେଇପାରିବିନି, but politics as a profession ମୁଁ କହିବିନି ଯେ ଖରାପ ପ୍ରଫେସନ। ସେଥିରେ ବହୁତ ସ୍କୋପ ଅଛି ଲୋକଙ୍କ ପାଇଁ କାମ କରିବା ପାଇଁ। ୟଙ୍ଗ ପିଲା ପଲିଟିକ୍ସକୁ ଆସିବା ଦରକାର। ଆଉ ପଲିଟିକ୍ସ ଯୋଉଟା ଗୋଟେ ଡର୍ଟି ବୋଲି କହନ୍ତି, ମତେ ସେଇଟା ଲାଗେନି। ସେଥିରେ ବହୁତ ଖଟଣି ଅଛି, ବହୁତ ଟାଇମ ଦେବାକୁ ପଡେ, ବହୁତ ଖଟିବାକୁ ପଡେ, ବହୁତ ବ୍ରିକ୍ ବ୍ୟାଟ୍ସ ବି ସହିବାକୁ ପଡେ, କିନ୍ତୁ ସେଥିରେ ଗୋଟେ ପ୍ଲେଜର ବି ଅଛି। ଲୋକଙ୍କ ସର୍ଭିସରେ ବି ଆପଣ ଆସିପାରିବେ।
20 ବର୍ଷର ଆଦ୍ୟାଶାକୁ ଆପଣ ଯଦି କିଛି ଆଡଭାଇସ୍ ଦେବାକୁ ଚାହିଁବେ before entering into this media world, କ'ଣ ଆଡଭାଇସ୍ ଦେବେ?
ଏତେ ଡରିବନି, everything will work out at the end.
ଆଚ୍ଛା, ବଢ଼ିଆ। ଧନ୍ୟବାଦ ମ୍ୟାମ୍। ଆଜି ଆମେ ବହୁତ କଥା ଡିସ୍କସ୍ କଲେ, ଆପଣ ଆମ କଥା ରଖିକି ଆସିଲେ।
ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗରେ କଥା ହବାରେ। ଆହୁରି ବହୁତ ଆଲୋଚନା କରି ହେଇଥାନ୍ତା, but this was pleasure, the pleasure was all mine. Thank you so much.
Thank you so much, ma'am. Jay Jagannath.
Jay Jagannath.